ତ ନିଶ୍ଚୟ, କିନ୍ତୁ
କୁହନ୍ତୁ, ମୋ ସ୍ୱାମୀ ତ ସନ୍ଦେହ କରି ମୋତେ ଏଠିକି ଆଣିଛନ୍ତି। ମୁଁ କ'ଣ ସତରେ ମା ହେବାକୁ ଯାଉଛି?
ଆଚ୍ଛା, ଗୋଟେ ନାରୀ ହିସାବରେ ଆପଣ କ'ଣ ଫିଲ୍ କରୁଛନ୍ତି?
ବାହାଘରର ଗୋଟିଏ ବର୍ଷ ପରେ ମୁଁ କ'ଣ ଫିଲ୍ କରିବି ଯେ ଆପଣ ମୋତେ କନଫର୍ମ କରେଇଦେବା କଥା। କୁହନ୍ତୁ, ସତରେ କ'ଣ ମା ହେବାକୁ ଯାଉଛି?
ନା, ମାନେ କହିବି ତ ନିଶ୍ଚୟ। କଥା ହେଉଛି, ଏ ରିପୋର୍ଟ ଯାହା କହୁଛି, ଦି ଜଣ ଜାଣିବାଟା ନିହାତି ଭଲ।
ରୋଗ ହେଇଥିଲେ ରୋଗୀକୁ ରୋଗ କଥା ଲୁଚାଯାଏ, କିନ୍ତୁ ଏ କେସ୍ରେ ମୁଁ ଆଗ ଜାଣିବା ଦରକାର। କୁହନ୍ତୁ ଡକ୍ଟର, କୁହନ୍ତୁ।
ଆପଣ ମା ହେବାକୁ ଯାଉନାହାନ୍ତି।
ତାମାନେ ମୋର କ'ଣ କିଛି ରୋଗ ହେଇଛି?
ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ଆପଣ ଅଧୈର୍ଯ୍ୟ ହୁଅନ୍ତୁନି, ପ୍ଲିଜ୍ ପ୍ଲିଜ୍।
ଡକ୍ଟର, ରୋଗଟା କ'ଣ ଭୟଙ୍କର?
ଆପଣ ଗୋଟେ କାମ କରନ୍ତୁ, ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ଆପଣଙ୍କ ସ୍ୱାମୀକି ଡାକି ଦେଉଛି।
ନାଇଁ ଡକ୍ଟର, କଥାଟା ଆଗେ ମୋତେ କୁହନ୍ତୁ।
ମାନେ
ଲୁଚେଇବାକୁ ଚେଷ୍ଟା କରି ଆପଣ ତ ସବୁ କହିସାରିଲେଣି, ଆଉ ଆପଣ ଭାବୁଛନ୍ତି କ'ଣ? କୁହନ୍ତୁ ଡକ୍ଟର, କୁହନ୍ତୁ।
ଗୋଟେ ଡାକ୍ତର ହିସାବରେ ଯେଉଁ କଥାଟା କହିବାକୁ ମୋତେ ଭୟ ଲାଗୁଛି, ଡର ଲାଗୁଛି, ସେଇ କଥାଟା ତମେ ରୋଗୀ ହିସାବରେ ଶୁଣିପାରିବ ତ?
ଆଉ ଶୁଣେଇବାକୁ ପଡ଼ିବନି ଡକ୍ଟର, ଖାଲି କୁହନ୍ତୁ ମୁଁ ଆଉ କେତେ ଦିନ ବଞ୍ଚିବି?
ମ୍ୟାଡ଼ାମ,
ରୋଗଟା କ୍ୟାନ୍ସର ପରି ଭୟଙ୍କର, ଏଇଟା କ'ଣ ମୁଁ ଆପଣଙ୍କ କଥାରୁ ଜାଣିପାରୁନି?
ମୁଁ ତାହେଲେ ଆପଣଙ୍କର ସ୍ୱାମୀକି ଡାକି ଦେଉଛି।
ନାଇଁ ଡକ୍ଟର।
ମାନେ?
ତାଙ୍କୁ ଡାକିବା ପୂର୍ବରୁ ଆପଣଙ୍କୁ ମୋର ଗୋଟେ ଅନୁରୋଧ।
ଅନୁରୋଧ ମୋତେ?
ହଁ ଡକ୍ଟର।
କ'ଣ?
ଏ ଦୁନିଆରେ ଯଦି ମୋ ସ୍ୱାମୀଙ୍କର କେହି ଜଣେ ନିଜର ଲୋକ ଥାଏ, ତାହେଲେ ସେ ଜଣକ ହେଉଛି ମୁଁ। ଏଇ ବର୍ଷକ ଭିତରେ ସେ ମୋତେ ଏତେ ଭଲ ପାଇଯାଇଛନ୍ତି ଯେ ମୋ ବ୍ୟତୀତ ସେ ଅନ୍ୟ କାହାକୁ ବି ଚାହୁଁନାହାନ୍ତି। ଏତେ ଭଲ ପାଇବା ଭିତରେ ସେ ଯଦି ମୋର ଏତେ ବଡ଼ ରୋଗ ବିଷୟରେ ଜାଣିଯିବେ, ତାହେଲେ ଆଗ ସେ ହାର୍ଟ ଫେଲ୍ କରିବେ।
ଦେଖନ୍ତୁ,
ତେଣୁ ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଡକ୍ଟର, ଆପଣ ଏଇ କଥାଟା ତାଙ୍କୁ ମୋଟେ କହିବେନି, ମୋଟେ କହିବେନି ତାଙ୍କୁ।
ମ୍ୟାଡ଼ାମ ଦେଖନ୍ତୁ, ଦିନେ ନା ଦିନେ ତ ମୋତେ ଯେମିତି ହେଲେ କହିବାକୁ ପଡ଼ିବ।
କହିବା ପାଇଁ ତ ଆପଣଙ୍କ ପାଖରେ ଗୋଟେ କଥା ଅଛି ଡକ୍ଟର। ମୋ ସ୍ୱାମୀଙ୍କ ସନ୍ଦେହକୁ ଆପଣ କ୍ଲିଅର କରିଦିଅନ୍ତୁ, ଆଉ କହିଦିଅନ୍ତୁ ମୁଁ ମା ହେବାକୁ ଯାଉଛି।
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ପେଟରେ ଗୋଟେ ଟ୍ୟୁମର ଗ୍ରୋ କରୁଛି। ଗ୍ରାଜୁଆଲି ଟ୍ୟୁମରଟା କ୍ୟାନ୍ସର ଆଡ଼କୁ ଗତି କରିଛି। ହଉ, 6 ମାସ ଭିତରେ ଆପଣଙ୍କର ଡେଥ୍ ହେଇ ଯାଇପାରେ।
ସେଇ 6 ମାସ ତ ମୁଁ ମୋ ସ୍ୱାମୀକୁ ଟିକେ ଖୁସିରେ ରଖିପାରିବି।
ଦିନେ ନା ଦିନେ ତ କଥାଟା ପ୍ରକାଶ କରିବାକୁ ପଡ଼ିବ ନା।
ମୁଁ କିନ୍ତୁ ମୋ ସ୍ୱାମୀଙ୍କ ଶଙ୍ଖା ସିନ୍ଦୁର ନେଇ ମରିବାକୁ ଚାହେଁ ଡକ୍ଟର। ଅନ୍ୟ ନାଗରା ବଜାଇ ଖଇ କଉଡ଼ି ବିଞ୍ଚି ବିଞ୍ଚି ମୁଁ ମଶାଣିକି ଯିବାକୁ ଚାହେଁ।
ଆପଣ ବୁଝୁନାହାନ୍ତି କାହିଁକି? ଆପଣଙ୍କ ଏ ରୋଗ ବିଷୟରେ ମୁଁ ଯଦି ଆପଣଙ୍କ ପ୍ରିୟଜନମାନଙ୍କୁ ଖବର ନ ଦିଏ, ତାହେଲେ ସେମାନେ ଆପଣଙ୍କ ବେଟର ଟ୍ରିଟମେଣ୍ଟଟା କରିବେ କେମିତି? ଆପଣ ବୁଝୁନାହାନ୍ତି କାହିଁକି ଯେ?
ଚିକିତ୍ସା କଲେ, ଅପରେସନ କଲେ ମୁଁ କ'ଣ ଭଲ ହେଇଯିବି? କୁହନ୍ତୁ ଡକ୍ଟର।
ତଥାପି
ଆପଣ ମୋ ମୁଣ୍ଡ ଉପରେ ହାତ ରଖି କୁହନ୍ତୁ, ମୁଁ କ'ଣ ଆରୋଗ୍ୟ ହେଇଯିବି?
ମ୍ୟାଡ଼ାମ
କୁହନ୍ତୁ। ମରିବାଟା ଯେତେବେଳେ ନିଶ୍ଚିନ୍ତ, ଅଯଥା ପଇସା ଖର୍ଚ୍ଚ କରି କାହିଁକି ସେମାନଙ୍କୁ ମୁଁ ଦହଗଞ୍ଜ କରିବି? ହଁ ଡକ୍ଟର, ଫାଶୀ ଖୁଣ୍ଟାରେ ମୃତ୍ୟୁକୁ ଅପେକ୍ଷା କରିଥିବା ମଣିଷର ଶେଷ ଇଚ୍ଛା ଆପଣ କ'ଣ ପୂରଣ କରିବେନି? କୁହନ୍ତୁ ଡକ୍ଟର, ଆପଣ କ'ଣ ପୂରଣ କରିପାରିବେନି? କୁହନ୍ତୁ।
ହଁ ହଁ, ମୁଁ ପାରିବି, ପାରିବି ମୁଁ।
ଧନ୍ୟବାଦ ଡକ୍ଟର, ଆପଣଙ୍କୁ ବହୁତ ଧନ୍ୟବାଦ।
ଏଥର ଆପଣ ମୋ ସ୍ୱାମୀକୁ ଡାକି ଦିଅନ୍ତୁ।
ଆରେ
କ'ଣ ହେଇଛି ଡକ୍ଟର?
ନା ନା, good news, very good news. ଆପଣ ବାପା ହେବାକୁ ଯାଉଛନ୍ତି।
ହ୍ୱାଟ୍?
ହଁ, ଆରେ ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆରେ ବାଜା ବଜାନ୍ତୁ, ଏସବୁ କରନ୍ତୁ, ଆରାମ କରନ୍ତୁ, ଚାରିଆଡ଼େ ମିଠେଇ ବାଣ୍ଟନ୍ତୁ। କଂଗ୍ରାଚୁଲେସନ୍ସ ୱାନ୍ସ ଏଗେନ୍। ଏଇଠି କଂଗ୍ରାଚୁଲେସନ୍ସ ୱାନ୍ସ ଏଗେନ୍। ମୁଁ ଆସୁଛି ତାହେଲେ। ହଁ, tata, bye bye, see you.
ତାପରେ ଆଉ କିଛି କହିବ? ଏମିତି ଚୁପଚାପ ଠିଆ ହେଇଛ କାହିଁକି? କୁହ।
ଡକ୍ଟର ଯେତେବେଳେ ପରୀକ୍ଷା କରି କହିଗଲେ, ମୁଁ ଆଉ କ'ଣ କହିବି?
ବାহ, ଏତେ ନୀଚ ତମେ! ଏତେ ବଡ଼ କଥାଟାକୁ ଲୁଚେଇ ରଖି ତମେ ମତେ ବାହା ହଉଥିଲ କଣ ପାଇଁ?
ହଠାତ୍ ମତେ ପରିସ୍ଥିତି ମୂକ କରିଦେଇଥିଲା।
Shut up! Shut up, I say! ପରିସ୍ଥିତି ଦେଖାଉଛ ମତେ। ପରପୁରୁଷକୁ ଦେହଦାନ କରିସାରିଲା ପରେ ଅନ୍ୟ ଗୋଟେ ସନ୍ତାନ ମା ହେଇଛ ତମେ, ତାପରେ ମତେ ପରିସ୍ଥିତିର ଗପ ଶୁଣାଉଛ।
ଏଇ, ତମେ କ'ଣ ମତେ କ୍ଷମା କରିବନି?
ବା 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 ବା, ସୁନ୍ଦର ଅନୁରୋଧ ତ କରିପାରୁଛ। ଚତୁର୍ଥୀ ରାତିଠାରୁ ସ୍ୱାମୀ ଠାରୁ ଅଲଗା ରହିବା ସତ୍ତ୍ୱେ ପରପୁରୁଷକୁ ଦେହଦାନ କରି ପୁଣି ଅନୁରୋଧ। ଛି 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 ଛି, ତମେ ଟିକେ ଲାଜ ଲାଗୁନି?
ଏତେ ବଡ଼ ଭୁଲ କରିସାରିବା ପରେ ସ୍ୱାମୀଙ୍କ ପାଖରେ କ୍ଷମା ନ ମାଗିଲେ ମତେ କ୍ଷମା କିଏ ଦବ କହିଲ?
ତମ ଭଳି ନାରୀକୁ କ୍ଷମା କରି ମୁଁ ନିଜକୁ କାପୁରୁଷ କରିବାକୁ ଚାହେଁନି।
ତାମାନେ ତମେ କ'ଣ ମତେ ଆଉ ଘରକୁ ନବନି?
କଣ ଚୌଧୁରୀ ବଂଶରେ ଆଉ ଗୋଟିଏ ବର୍ଣ୍ଣଶଙ୍କରକୁ ଜନ୍ମ ଦେବା ପାଇଁ?
ଦେଖ, ମୁଁ ତମ ଗୋଡ଼ ଧରୁଛି, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଏଇ ଛାଡ଼ କହୁଛି, ଛାଡ଼ କହୁଛି। ତମ ଭଳି ନାରୀ ମତେ ଛୁଇଁ ଦେଲେ ମୋ ସର୍ବାଙ୍ଗ ଜଳି ପଡି ପାଉଁଶ ହେଇଯିବ। ତମେ ନାରୀ ନୁହେଁ, ଗୋଟେ ନିଆଁ।
ବୋହୂ, ଅତିଥି, ଆରେ ଗଲ କୁଆଡ଼େ? ବୋହୂ, ମୁଁ ବହୁତ ଖୁସିରେ ମା, ମୁଁ ବହୁତ ଖୁସି। ଡାକ୍ତର ବାବୁଙ୍କ ଠାରୁ ଏକଥା ଶୁଣି ସାରିବା ପରେ ଛାତି ମୋର କୁଣ୍ଢେ ମୋଟ ହେଇଯାଇଛି। ସେଇଥିପାଇଁ ମୁଁ ମିଠା ମେଡିକାଲ ସାରା ବାଣ୍ଟିଛି।
ବାପା,
ଆରେ ତୁ ଏମିତି ଭାଙ୍ଗି ପଡୁଛୁ କାହିଁକି? ତୋ ସାବତ ମାକୁ ଏକଥା ଭଲ ଲାଗିବନି, ଏଇଥିପାଇଁ ନା। ତୋର ସଂସାର ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। ତୋ ବାପା ବଞ୍ଚିଥିବା ପର୍ଯ୍ୟନ୍ତ ତୋର ସଂସାର ଦାୟିତ୍ୱ ନେବା କିଛି ଦରକାର ନାହିଁ।
ନାଇଁ ବାପା, ମୁଁ ସେ କଥା ଭାବୁନି। ହେଲେ
ହେଲେ କ'ଣ କହୁଛୁ ତୁ? ଆଁ? ଏରେ ସବୁଦିନେ ବୋହୂଙ୍କ ଯତ୍ନ ନେବୁ, ପ୍ରତି ମାସରେ ନେଇ ମେଡିକାଲରେ ଚେକ୍ କରିକି ଆଣିବୁ। ଏଇ ବୋହୂଟି ପାଇଁ ମୋ ଘର ଆଜି ସୁନାର ମନ୍ଦିର ହେଇଯାଇଛି। ଏ ବୋହୂ ହଉଛି ମୋ ଘରର ଲକ୍ଷ୍ମୀ।
ବାପା, ତମେ ଯାହାକୁ ଲକ୍ଷ୍ମୀ ବୋଲି ଭାବୁଛ ସେଇଟା ଗୋଟେ ଅଲକ୍ଷଣୀ।
ଚୁପ୍! ଆଉ ଦିନେ ସେମିତି କଥା କହିବୁନି। ତୋ ବାପା ଆଗରେ ଆଉ ଦିନେ ସେମିତି କଥା କହିବୁନି। କହିଲା ଅଲକ୍ଷ୍ମୀ। ନେ ମା, ଅନେଇଲୁ, ନେ ମୋ ମିଠାଟି ନିଜ ହାତରେ ଖୋଇଦେବି। ଆରେ ମୁଁ ତୋ ବାପା ଘରକୁ ଆସିବା ଦିନଠୁ ମୁଁ ତତେ ଖୁଆଇ ଦେବାର ସୁଯୋଗ ପାଇନି ଲୋ ମା। ଆଜି ନିଜ ହାତରେ ଏ ମିଠା ମୁଁ ତତେ ଖୁଆଇଦେବି। ନେ ଖା ଖା, ଆଉ ନେ ଏ ମିଠା ନେ, ଅତିଥି ପାଟିରେ ଦେ।
ଏତେ ଆଦର, ଏତେ ମମତା କେତେ ଦିନ ପାଇଁ ବାପା?
ସବୁଦିନ ପାଇଁ ରେ ମା, ସବୁଦିନ ପାଇଁ। ନେ ଧ ମିଠା ଧ, ନେଇ ଅତିଥିକି ଖୁଆଇଦେ। ମୁଁ ଯାଉଛି, ଆଉ କିଏ ନ ଖାଇଛନ୍ତି ସମସ୍ତଙ୍କୁ ମିଠା ବାଣ୍ଟିବି। ମୋର ନାତି ହବ, ମୁଁ ଜେଜେ ହବାକୁ ଯାଉଛି, ସମସ୍ତଙ୍କୁ ମିଠା ବାଣ୍ଟିବି।
ବାପା ମିଠା ଦେଇଗଲେ ଆଉ ନିଜ ହାତରେ ଖୁଆଇଦେବା ପାଇଁ କହିଗଲେ।
ଗୋଟେ ବେଶ୍ୟା ହାତରୁ ମିଠା ଖାଇବା ଯା, ବିଷ ଖାଇବା ଠିକ ସେଇଆ।
ମୁଁ ତ ସେଇଥିପାଇଁ କହୁଛି, ଏ ବେଶ୍ୟାଟାକୁ ଭୁଲି ତମେ ଆଉ ଥରେ ବିବାହ କର, ସମସ୍ତ ଦାୟିତ୍ୱ ମୁଁ ନେବି।
ଚୁପ୍ କର, ଚୁପ୍ କର କହୁଛି।
ଆପଣ କିଛି ଜାଣିନାହାନ୍ତି ଅତିଥି ବାବୁ, ଆପଣ ଅନ୍ନେସେସରି ଆପଣଙ୍କ ମ୍ୟାଡ଼ାମକୁ ବ୍ଲେମ୍ କରୁଛନ୍ତି। ଆପଣ କ'ଣ ଭାବୁଛନ୍ତି ଡାକ୍ତର ହିସାବରେ ଆମେ ଯାହା କରୁଛୁ ସବୁ ଭୁଲ?
ନାଇଁ ଡକ୍ଟର, ଆପଣ ହୁଏତ ତା ଚରିତ୍ର ବିଷୟରେ ବିଲକୁଲ ଜାଣିନାହାନ୍ତି।
ରୋଗୀର ଚରିତ୍ର ଦେଖି ଡାକ୍ତର ତା କାମ କରେନି, ରୋଗୀକୁ ତା ମାନସିକ ଯନ୍ତ୍ରଣାରୁ ମୁକ୍ତ କରିବା ଡାକ୍ତରର ମୂଳ କାମ। ମୁଁ ଦେଖୁଛି ଆପଣଙ୍କର ମାନସିକ ଯନ୍ତ୍ରଣା ମାନେ ବଢ଼ି ବଢ଼ି ଯାଉଛି, ଆପଣ ତ ପାଗଳ ହେଇଯିବେ।
ହ୍ୱାଟ୍? ମୁଁ ପାଗଳ ହେଇଯିବି? କିନ୍ତୁ କାହିଁକି, କ'ଣ ପାଇଁ?
ସବୁ ପ୍ରଶ୍ନର ଉତ୍ତର ସମୟ ହିଁ କହିବ। ମୁଁ ବା କିଏ?
ଡକ୍ଟର।
ଠିକ୍ ଅଛି, ଆପଣ ମ୍ୟାଡ଼ାମକୁ ଧରିକି ଘରକୁ ଯାଆନ୍ତୁ, ସବୁ ଠିକ୍ ହେଇଯିବ। ଓକେ, ମୁଁ ଆସୁଛି।
କଣ ତମେ କହିବାକୁ ଚାହୁଁଛ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ତମେ ମୋ ଝିଅ ନାଁରେ ଏତେ ବଡ଼ ମିଛ ଅପବାଦ ଦେଲ କାହିଁକି?
ସମ୍ପତ୍ତି ପାଇଁ।
ସମ୍ପତ୍ତି? ସମ୍ପତ୍ତି ତମର ଏତେ ନିଜର ହେଇଗଲା, ଆଉ ସେ ଝିଅଟା ଏମିତି ପର ହେଇଗଲା।
ମତେ ବିରକ୍ତ କରନା କହୁଛି।
ତମେ ମଣିଷ ନୁହଁ, ଗୋଟେ ଅମଣିଷ।
ଉର୍ମିଳା!
ପଶୁମାନଙ୍କର ସେମାନଙ୍କ ସନ୍ତାନ ପ୍ରତି ଯେତିକି ସ୍ନେହ ମମତା ଅଛି, ସେତକ ତମର ନାହିଁ।
Shut up!
You shut up!
Urmila!
ନାଲି ଆଖି ଦେଖେଇ ତମେ ଗୋଟେ ମାକୁ କେବେ ହେଲେ ଚପେଇ ରଖିପାରିବନି। ବିଚାରର ବାପା ମା ପିଲାଟି ଦିନରୁ ମରିଗଲେ, ଆଉ ଯୋଉ ଜେଜେ ତାକୁ ହୃଦୟ ଦେଇ ଭଲ ପାଉଥିଲେ, ସିଏ ବି ତା ଦୁଃଖ ସହି ନପାରି ହାର୍ଟ ଆଟାକରେ ଚାଲିଗଲେ। ଅଥଚ ତମେ ତା ସାନ ବାପା ହେଇ ଏତେ ନିଷ୍ଠୁର ହେଇପାରିଲ କେମିତି?
ମୋ ବାପା ମତେ ନିଷ୍ଠୁର କରିଦେଇଛନ୍ତି। ମୋ ଅଜ୍ଞାତରେ କାହ୍ନେଇ ନାଁରେ ଅଧା ସମ୍ପତ୍ତି କରି କାନନକୁ ମୋ ବିରୁଦ୍ଧରେ ଠିଆ କରିଦେଇଛନ୍ତି।
ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? କାନନର ବାପା ଥିଲେ ତମେ କଣ ଏ କଥା କହିପାରିଥାନ୍ତ? ତା ମା ଥିଲେ ତମେ କଣ ତା ଝିଅ ନାଁରେ ଏତେ ବଡ ମିଛ ଅପବାଦ ଦେଇପାରିଥାନ୍ତ?
ଉର୍ମିଳା!
ମୁଁ ତ ପର ଝିଅ, ବୁଝିବାକୁ ଗଲେ ମୁଁ କାନନର ଶତ୍ରୁ, କିନ୍ତୁ ତା ପାଇଁ ମୋ ଅନ୍ତର ଦିନ ରାତି କାନ୍ଦୁଥିବା ବେଳେ ତମେ କେମିତି ଏତେ ବଡ ନିଷ୍ଠୁର ହେଇପାରିଲ? କୁହ, ମୋ କଥାର ଜବାବ ଦିଅ।
ଜବାବ ଚାହୁଁଛ? ଏ ଇନ୍ଦ୍ରଜିତ ମହାପାତ୍ର ପାଖରୁ ଜବାବ ଚାହୁଁଛ? You speak!
ମାର, ମାର ମତେ, ମାରି ମାରି ମାରିଦେଲେ ବି ମୁଁ ତମକୁ ଆଉ କେବେ ବି ବିଶ୍ୱାସ କରିବିନି।
ଉର୍ମିଳା,
ସମସ୍ତଙ୍କ ଆଗରେ କହିବି ସମ୍ପତ୍ତି ଲୋଭରେ ତମେ କାନନର ବାହାଘର ଭାଙ୍ଗି ଦେଇଛ।
ତାପରେ ତମ ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ?
କଣ କରିବ? ହଁ, କଣ କରିବ ତମେ? ମତେ ମାରିଦବ? ଡିଭୋର୍ସ କରିବ?
ମୁଁ ଦେଖୁଛି ତମେ ବହୁତ କିଛି ଭାବି ନେଇଛ।
ମା ତା ପିଲାମାନଙ୍କ ପାଇଁ ଏମିତି ବହୁତ କିଛି ଭାବି ନିଏ।
ଉର୍ମିଳା, ତମେ କଣ ପାଗଳି ହେଇଗଲ?
ମୁଁ ପାଗଳି ହେଇନି, ବରଂ ପାଗଳ ହେଇଯାଇଛ ତମେ।
ସ୍ୱାମୀ ସହିତ ଯୁକ୍ତି କରି ମହାପାତ୍ର ବଂଶର ବୋହୂ ହବାର ଅଧିକାର ତମେ ହରେଇ ବସିଛ।
ହଁ ହଁ, ମୁଁ ହରେଇ ବସିଛି, ହରେଇ ବସିଛି ମୁଁ। ଇଚ୍ଛା କଲେ ଏ ଶଙ୍ଖା ସିନ୍ଦୁରକୁ ବି ଦୂରେଇ ଦେଇପାରେ।
ଉର୍ମିଳା,
ଆରେ, ଯୋଉ ସିନ୍ଦୁର ସନ୍ତାନର ସୁଖ ରଖେଇ ଦିଏ ନା, ଯୋଉ ଶଙ୍ଖା ତା ମାର କର୍ତ୍ତବ୍ୟ କରେଇ ଦିଏ ନା, ସେମିତି ଶଙ୍ଖା ସିନ୍ଦୁର ପିନ୍ଧି ମୁଁ କେବେ ସଧବା ହବାକୁ ଚାହେଁ ନା, ଚାହେଁ ନା।
ଠିକ କହିଛନ୍ତି ମା, ଆପଣ ଠିକ କହିଛନ୍ତି। ଅନେକ ଆଗରୁ ଆପଣଙ୍କର ଏ ଘରୁ ଚାଲିଯିବାଟା ଉଚିତ ଥିଲା।
ତମେ?
ମୋ ଧୁମା ଗୋଟାଏ କଂସାଇ, ମଣିଷ ମାରିବା ମୋର କାମ।
ତୁ ଏଠି କାହିଁକି?
ଆଜି କୁଆଁର ପୁନେଇ ତିଥି। ପ୍ରତିବର୍ଷ କୁଆଁର ପୁନେଇ ତିଥିରେ ହେ ଧୁମା ମଦ ପିଇ ପିଇ ସବୁ ଭୁଲି ଯିବାକୁ ଚେଷ୍ଟା କରେ।
ଧୁମା,
ଆଜି ବି ସକାଳୁ ସେମିତି ମଦ ପିଆ ଆରମ୍ଭ ହେଇଛି। ଗୋଟାଏ ପରେ ଗୋଟାଏ ନେଇ ପିଆ ଚାଲିଛି। ହେଲେ ଏ ମଦ ଗୁଡାକ ମତେ ଘୃଣା କରିବାକୁ ଲାଗିଲାଣି ଇନ୍ଦ୍ରଜିତ। ଯେତେ ପିଇଲେ ବି ମତେ ଟିକେ ନିଶା ହଉନି, ଟିକେ ନିଶା। ଟଙ୍କା। ସେଦିନ ଏମିତି ପୁଳାଏ ଟଙ୍କା ତମେ ମୋ ହାତରେ ଧରେଇ ଦେଇଥିଲ। କୁଆଁର ପୁନେଇ ରାତି ମେଘ ବର୍ଷା ଅନ୍ଧାରରେ ହେ ମଦୁଆ ମାତାଲ ଧୁମାକୁ ତମେ ଦି ଦିଟା ମର୍ଡର କରିବା ପାଇଁ କହିଥିଲ।
କୁଆଁର ପୁନେଇ ରାତି ମର୍ଡର? କୋଉଠି, କେବେ?
ଆଜକୁ ଠିକ 10 ବର୍ଷ ତଳର କଥା। ତୁ ମତେ କହିବାକୁ ଦେ ଇନ୍ଦ୍ରଜିତ, ତୁ ମତେ କହିବାକୁ ଦେ। 10 ବର୍ଷ ହେଲାଣି ମଦ ପିଇ ପିଇ ସେ କଥାକୁ ମୁଁ ମୋ ଭିତରେ ଚାପି ରଖିଥିଲି। ଆଜି ବି
ଆଜି ବି ଚାପି ରଖିବାକୁ ଚେଷ୍ଟା କରିଥିଲି, ହେଲେ ପାରିଲିନି ଇନ୍ଦ୍ରଜିତ, ମୁଁ ପାରିଲିନି। ଦି ଦିଟା ନିରୀହ ଆତ୍ମା ମୋ ଚାରିପାଖରେ ଘୁରି ଘୁରି କହିଲେ, ଏ ଧୁମା, ଯେପର୍ଯ୍ୟନ୍ତ ତୁ ଆମମାନଙ୍କ କଥାକୁ ଅନ୍ୟ ଆଗରେ ପ୍ରକାଶ ନ କରିଛୁ, ଆମେ ତ ଶାନ୍ତି ଛଡ଼େଇ ନବୁ, ତ ନିଦ ଛଡ଼େଇ ନବୁ, ତତେ ପାଗଳ କରିଦବୁ ଧୁମା, ତତେ ପାଗଳ କରିଦବୁ, ପାଗଳ।
କାହା କଥା କହୁଛ ତମେ? ମତେ କୁହ,
ବିଶ୍ୱଜିତ ମହାପାତ୍ର କଥା, ବନିତା ମହାପାତ୍ର କଥା, ମୋ କଥା, ଆଉ ଇନ୍ଦ୍ରଜିତ ମହାପାତ୍ର କଥା।
ଧୁମା,
ଧୁମା ସାମ୍ନାକୁ ଆନା କହୁଛି। ଧୁମା ଆଜି ସବୁ ସତ କଥା କହିଦବ। ସାତ ତାଳ ପଙ୍କ ଭିତରେ ଥିବା ଫରୁଆ ଭିତର କଥାକୁ ସେ ଆଜି ସମସ୍ତଙ୍କ ଆଗରେ କହିଦବ।
କୁହ, କୁହ ତୁମା, କୁହ
ଦେଖ ଧୁମା, ଆଗ ପଛ ଚିନ୍ତା କରି ଯାହା କହୁଛୁ କହ।
ପ୍ଲିଜ ତୁମା, ସତଟା କଣ କୁହ।
ଗୋଟାଏ ପଟେ ସ୍ୱାମୀ, ଅନ୍ୟ ପଟେ ସ୍ତ୍ରୀ। ଗୋଟାଏ ପଟେ ଧର୍ମର ଅନୁରୋଧ, ଅନ୍ୟ ପଟରେ ଅଧର୍ମର ଆହ୍ୱାନ। ଗୋଟାଏ ହାତରେ ମଦ ବୋତଲ, ଅନ୍ୟ ହାତରେ ଭୁଜାଲି।
ଦେଖ ଧୁମା, ଏଥିରେ ଦି ଜଣଙ୍କର କ୍ଷତି ହବ।
ତମକୁ ମୋର ଆଣ ତୁମା, ସତ କଥାଟା କଣ କୁହ।
ସତ କହିବି?
ହଁ, କୁହ।
ହଁ କହିବି। ଏକା ତମ ଆଗରେ ନୁହଁ, ସବୁ ମଣିଷଙ୍କ ଆଗରେ, ସବୁ ଭାଇମାନଙ୍କ ଆଗରେ। 2002 ମସିହା ଆଶ୍ଵିନ ମାସ କୁଆଁର ପୁନେଇ ତିଥି, ଆଉ ସେଇ ଘାଟି ଉପରର କଥା।
ଘାଟି 2002 ମସିହା କୁଆଁର ପୁନେଇ ତିଥି।
ବିଶ୍ୱଜିତ ମହାପାତ୍ର ବନିତା ମହାପାତ୍ରଙ୍କୁ ଏଇ ଇନ୍ଦ୍ରଜିତ ମହାପାତ୍ର ମର୍ଡର କରିଛି।
ନା ନା,
ସାମାନ୍ୟ ଟଙ୍କା 20,000 ପାଇଁ ଏ ମଦୁଆ ମାତାଲ ଧୁମାଟା ଦି ଦିଟା ନିରୀହ ଲୋକଙ୍କ ଜୀବନ ନେଇଗଲା।
ହେ ଭଗବାନ!
ଦି ଦିଟା ଲୋକଙ୍କର ମାଂସ ଟୁକୁରା ଟୁକୁରା ହେଇ କୁଆଡ଼େ ପଡ଼ିଲା, ଆଉ ଗାଡ଼ିଟା ଖଣ୍ଡ ଖଣ୍ଡ ହେଇଗଲା। ଆଉ ସେ ଗାଡ଼ି ପାଖରୁ ମୁଁ ଏଇ ରୂପା ଚାନ୍ଦଟା ପାଇଥିଲି।
ରୂପା,
ଶୁଣିବାକୁ ପାଇଲି ଏ ରୂପା ଚାନ୍ଦଟା କୁଆଡ଼େ ବନିତା ମହାପାତ୍ର ତାଙ୍କ ଝିଅ ପାଇଁ ଆଣିଥିଲେ। ସେଇଦିନ ଠାରୁ ଏ ଚାନ୍ଦକୁ ମୁଁ ମୋ ପାଖରେ ସାଇତି ରଖିଛି ମା। ପ୍ରତିବର୍ଷ କୁଆଁର ପୁନେଇ ରାତିରେ ଏ ଚାନ୍ଦ ପାଖରେ ମୁଁ ପୂଜା କରେ, ଆଉ ଏ ଚାନ୍ଦକୁ ଦେଖି ବହୁତ କାନ୍ଦେ ମା, ବହୁତ କାନ୍ଦେ। ଆଜି ଆଉ ପାରିଲିନି। ଏ ଚାନ୍ଦଟା ମତେ ମୁହଁ ଫୁଲେଇ ଗାଳି ଦେଲା, କହିଲା, ଏଇ କାହିଁକି ମତେ 10 ବର୍ଷ ହେଲା ତୋ ପାଖରେ ତୁ ଅଟକାଇ ରଖିଛୁ? ସତ କହୁଛି ମା, ମୋ ଆଖି ଆଗରେ ନାଚି ଉଠିଲା ସେଇ କୁନି ଝିଅଟିର ମୁହଁ।
ଧୁମା,
ଆଉ ନିଜକୁ ସମ୍ଭାଳି ପାରିଲିନି ମା, ମୁଁ ଚାଲି ଆସିଲି, ଚାଲି ଆସିଲି
ଧୁମା,
10 ବର୍ଷର ସେ ମଲା ଚାନ୍ଦକୁ ତମେ ଆଜି ଯାଏଁ ସାଇତି ରଖିଛ।
କେବଳ ତମରି ହାତରେ ଦେବି ବୋଲି। ମାର ମମତାକୁ ଝିଅ ଆଞ୍ଜୁଳିରେ ଉଜାଡ଼ି ଦବା ପାଇଁ। ମାର ମମତା ଝିଅ ପଣତରେ ଯେମିତି ଲାଗି ରହିବ, ଏ ମଦୁଆ ମାତାଲ ପାଖରେ କଣ ସେମିତି ଲାଗି ରହିବ?
ଧୁମା,
ମୁଁ ଗୋଟାଏ ମଣିଷ ମରା କଂସେଇ ମା। ମାର ମମତା ଏ କଂସେଇ କିଛି ବୁଝେ ନା, କିଛି। ନିଅ ମା, ତମକୁ ଏ ଚାନ୍ଦଟା ମୁଁ ଆଜି ଫେରେଇ ଦେବାକୁ ଆସିଛି। ନିଅ ମା, ଏଥର ମତେ ମୁକ୍ତି ଦିଅ।
କାନନ,
ଚାନ୍ଦ ଆଣିଲ, ହେଲେ ମୋ ବାପା ବୋଉକୁ କୋଉଠି ଛାଡ଼ି ଦେଇ ଆସିଲ।
କାନନ,
ଏ ବୋଉ, ଦେଖିଲୁ ଦେଖିଲୁ, ଏ ଚାନ୍ଦ ଦେଖିଲୁ, ଏ ଚାନ୍ଦ ମୋ ବୋଉ ମୋ ପାଇଁ ଆଣୁଥିଲା, ହେଲେ ଘର ଛାଇ ଆଣିପାରିଲାନି।
କାଳେ ଚାନ୍ଦ ମୋ ମନକୁ ଆସିବନି, ଏକରି ହାତରେ ପଠେଇ ଦେଇ ସେ କେମିତି ଚାଲିଗଲେ ତୁ ଶୁଣିଲୁ ତ?
କାନନ,
ମୋ ସାନ ବାପା ମୋ ବାପା ବୋଉକୁ ମାରିଦେଲେ, ବୋଉ କୋଳରୁ ମତେ ଛଡେଇ ଆଣିଲେ। ମୋ ପାଇଁ ଆଉ ମା କୋଳ କାହିଁ ଯେ ତୁ ମତେ କୋଳରେ ଚାପି ଧରୁଛୁ?
ନାଇଁ ନାଇଁ ଲୋ ମା, ତୁ ସେମିତି କହ। ଏ ମା,
ନାଇଁ ନାଇଁ ମା, ନାଇଁ, ଏ ଧୁମା ଆଉ ଏଠି ରହିପାରିବନି। ମୁଁ ଯାଉଛି ମା। ଏଣିକି ତୁମେ ଧୁମା ନାଁରେ କେସ୍ ଦବ, ଏ ଧୁମା ଆରେଷ୍ଟ ହବ। କୋର୍ଟର କାଠଗଡ଼ାରେ ଛିଡ଼ା ହେଇ ଜଜଙ୍କ ମୁହଁରୁ ଏ ଧୁମା ତା ଫାଶୀ ଖବର ଶୁଣିବ। ଏତିକି କଣ ତମେ କରିପାରିବନି ମା? ଏତିକି ନ କଲେ ଇଏ ବଦମାସର ଆତ୍ମାଟା ଶାନ୍ତି ପାଇବନି ମା। ମୋର ଫାଶୀ ଦରକାର ମା, ମୋର ଫାଶୀ ଦରକାର।
ଧୁମା, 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 ଶୁଣ, ଧୁମା, ଶୁଣ, ଧୁମା।
ଶୁଣିଲୁ, ଶୁଣିଲୁ ବୋଉ? 10 ବର୍ଷ ହେଲାଣି ମୋ ବାପା ବୋଉ ମରିଗଲେଣି। 10 ବର୍ଷ ହେଲାଣି ମୋ ସାନ ବାପା ମତେ ବାପା ମା ଛଣ କରିଦେଇଛନ୍ତି।
କାନନ,
ଆଉ ତୁ ମତେ କୋଳରେ ଚାପି ଧରୁଛୁ କାହିଁକି ଲୋ?
କାନନ, ନାଇଁ ନାଇଁ କାନନ,
ଛାଡ଼ିଦେ, ଛାଡ଼ିଦେ ମତେ। ମୁଁ ମୋ ବାପା ବୋଉଙ୍କ ପାଖକୁ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ନାଇଁ ନାଇଁ କାନନ, ନାଇଁ। କାନନ, କାନନ, ହେ ମା, ଆଲୋ ଶୁଣୁ।
ନାଇଁ, କେହି ମୋ ସାମ୍ନାକୁ ଆସନି, କେହି ମତେ ପ୍ରଶ୍ନ କରନି, କେହି ମୋ ସାମ୍ନାକୁ ଆସନି, କେହି ମତେ ପ୍ରଶ୍ନ କରନି, କେହି ପ୍ରଶ୍ନ କରନି। ଓ
କଣ ହେଇଛି ଇନ୍ଦ୍ର? କ୍ଲବ ଭିତରେ ତମେ ପାଟି କାହିଁ କରୁଛ?
ଏ ଇନ୍ଦ୍ରଜିତ ମହାପାତ୍ର ଆଜି ହାରି ଯାଇଛି, ତା ପ୍ଲାନ୍, ପ୍ରୋଗ୍ରାମ, ପ୍ରୋଜେକ୍ଟ ସବୁ ଆଜି କୋଲାପ୍ସ ହେଇଯାଇଛି।
ଇନ୍ଦ୍ର,
ଏ ଲିପ୍ସା, ତମେ ମତେ ବିରକ୍ତ କର ନା, ଚାଲିଯାଅ ଏଠୁ, ଚାଲିଯାଅ କହୁଛି।
ଓ ଇନ୍ଦ୍ର, ଆରେ ତମେ କଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ତମେ ମତେ ପାଗଳ କରିଦେଇଛ।
ଇନ୍ଦ୍ର,
ତମେ ମୋ ଭାଇ ଭାଉଜକୁ ମର୍ଡର କରିବା ପାଇଁ ମୋ ମୁଣ୍ଡରେ ଭୂତ ପୁରେଇ ଦେଇଛ, ଭୂତ।
ଓ I C, ସେ ପଛ କଥା ତମେ ଏବେ ବି ଭୁଲିନ? Any problem?
ଆଜି ସବୁ କଥା ପଦାରେ ପଡିଯାଇଛି। ଏ ଇନ୍ଦ୍ରଜିତ ମହାପାତ୍ର ଗୋଟେ ମର୍ଡର ବୋଲି ସବୁ କଥା ଡିକ୍ଲାର ହେଇଯାଇଛି।
ଡିକ୍ଲେୟାର ହେଇଯାଇଛି?
ହଁ,
ମାନେ ତୁମେ କଣ କହିବାକୁ ଚାହୁଁଛ?
ଏ ଇନ୍ଦ୍ରଜିତ ମହାପାତ୍ର ଗୋଟାଏ ମର୍ଡରର, ଖୁନି।
ଇନ୍ଦ୍ର,
କେବଳ ତମେ ମତେ ପାଗଳ କରିଦେଇଛ।
ଇନ୍ଦ୍ର,
ତମେ ବିଶ୍ୱଜିତ ମହାପାତ୍ରକୁ ଭଲ ପାଉଥିଲ, ସେ ତମକୁ ମ୍ୟାରେଜ ନ କରି ମ୍ୟାରେଜ କଲା ବନିତାକୁ, ଆଉ ସେଇ ବନିତା ଥିଲା ତମ ପିଲାଦିନର ସାଙ୍ଗ।
ଇନ୍ଦ୍ର,
ତାପରେ ତମକୁ ଆଉ କେହି ମ୍ୟାରେଜ କଲେନି। ବଡ ଲୋକ ଘରୁ ଜ୍ୱାଇଁ କିଣିବାକୁ ତମ ବାପାଙ୍କ ପାଖରେ ଅର୍ଥ ନଥିଲା।
Indra, please hold yourself.
ଯେତେବେଳେ ତମକୁ ଶିଳ୍ପପତି ସ୍ତ୍ରୀ ହବାର ନିଶାଟା ଘାରିଲା, ସେତେବେଳେ ତମେ ପାଣ୍ଡବ ଚୌଧୁରୀ କି କୋର୍ଟ ମ୍ୟାରେଜ କଲ।
Please Indra, please hold yourself.
ନାଇଁ, ନିଜକୁ ଆଉ ହୋଲ୍ଡ କରିବାର ଶକ୍ତି ମୋର ନାହିଁ।
ଇନ୍ଦ୍ର,
ସବୁ କଥା ଖୋଲିଦେବାର ଝୁଙ୍କ ମୋର ଆସିଯାଇଛି।
Indra,
ତମେ ଯେତେବେଳେ ପାଣ୍ଡବ ଚୌଧୁରୀ କି କୋର୍ଟ ମ୍ୟାରେଜ କଲ, ବନିତା ମହାପାତ୍ର କେବଳ ଏତିକି କହିଥିଲା, ଶିଳ୍ପପତି ସ୍ତ୍ରୀ ହବା ନିଶାରେ ତୁ ଗୋଟାଏ ପିଲାର ବାପକୁ ମ୍ୟାରେଜ କରିପାରିଲୁ।
Indra,
ଏଇ ଥିଲା ବନିତା ମହାପାତ୍ରର ଭୁଲ। ତାପରେ ତମେ ମତେ କ୍ୟାପଚର କଲ। ତମର ଏଇ ସେକ୍ସି ବଡିଟାକୁ ମୋ ଦେହରେ ଲୁଟେଇ ଦେଇ ମୋ ଭାଇ ଭାଉଜକୁ ମର୍ଡର କରିବାକୁ କହିଲ।
Please Indra, please. ଏଇଟା ହଉଛି କ୍ଲବ। ତମେ ଯାହା ସବୁ କହୁଛ ଅନ୍ୟମାନେ ଶୁଣିଲେ ଆମର କ୍ଷତି ହବ, ଆମେ ଦି ଜଣ ଆରେଷ୍ଟ ହେଇଯିବା।
ଆରେଷ୍ଟ, ଥାନା, ଜେଲ? ନାଇଁ, ଏତେ ଶୀଘ୍ର ମୁଁ ଆରେଷ୍ଟ ହେବାକୁ ଚାହେଁ ନା। ଏତେ ଶୀଘ୍ର ଇନ୍ଦ୍ରଜିତ ମହାପାତ୍ର ନାଁଟାକୁ ମୁଁ ଲିଭି ଯିବାକୁ ଦେବିନି।
ସେଇଥିପାଇଁ ତ କହୁଛି, ଆମକୁ ବଞ୍ଚିବାକୁ ହେଲେ ଆଗକୁ କିଛି କରିବାକୁ ପଡ଼ିବ। 10 ବର୍ଷ ତଳର ମର୍ଡର କେସ୍, ସାକ୍ଷୀ ପ୍ରମାଣ କିଛି ନାହିଁ, ତମେ ତ ବ୍ୟସ୍ତ ହଉଛ କାହିଁକି?
ସାକ୍ଷୀ ଅଛି ଲିପ୍ସା, ପ୍ରମାଣ ଅଛି।
ମାନେ?
ଯାହା ହାତରେ ମର୍ଡର କରାଯାଇଥିଲା ସେ ବଦମାସ ଧୁମା ଏପର୍ଯ୍ୟନ୍ତ ବଞ୍ଚିଛି।
What? ଧୁମା ବଞ୍ଚିଛି?
ହଁ, ଖାଲି ବଞ୍ଚିନି, ସେ ସବୁ କଥା ମୋ ସ୍ତ୍ରୀ ପିଲାମାନଙ୍କ ଆଗରେ କହିଦେଇଛି। ଏମିତି ବି ପୋଲିସରେ କହିଦେଇପାରେ।
ଧୁମା ତାହେଲେ ବଞ୍ଚିଛି, ସେ ପୋଲିସ ଆଗରେ କହିବ? ଓ ନୋ! ମର୍ଡର କରିଥିବା ଲୋକ କେବେ ପୋଲିସ ଆଗରେ କିଛି କହିପାରିବନି। ତା ଛଡ଼ା ଧୁମା ଦାୟିତ୍ୱ ହଉଛି ମୋର, ତା ଖବର ମୁଁ ବୁଝିବି। ତମେ ତ ବ୍ୟସ୍ତ ହଉଛ କାହିଁକି?
ତମେ ବୁଝିବ?
ହଁ, ନାରୀ ସ୍ୱାଧୀନ କମିଟିର ମୁଁ ହଉଛି ଚେୟାରମ୍ୟାନ। ମୋ ହାତେ ତାକତ ଅଛି, ପାୱାର ଅଛି। ଏକଥା କଣ ତମେ ଜାଣିନ? ଏତେ ଶୀଘ୍ର ଆମ ହାତରେ ହ୍ୟାଣ୍ଡକପ୍ ପଡ଼ିଯିବ ଏକଥା ତମେ ଭାବି ପାରୁଛ କେମିତି?
ଓ ମାଇ ଲିପ୍ସା ଡାର୍ଲିଂ, ଆରେ ତମେ ମୋ ପାଖରେ ଅଛ ମାନେ ମୋର ଭାଙ୍ଗି ପଡ଼ିବା ଉଚିତ ନୁହଁ। ଦିଅ ଦିଅ ଡାର୍ଲିଂ, ମତେ ଡ୍ରିଙ୍କସ୍ ଦିଅ।
ଠିକ ଅଛି, ନିଅ ନା ଇନ୍ଦ୍ର, ଜୀବନର ସବୁ ଟେନସନ ଭୁଲିଯାଅ। ଆଜିକି 10 ବର୍ଷ ତଳେ ଜୀବନକୁ ଯେମିତି ଏନ୍ଜୟ କରୁଥିଲ, ଠିକ ସେମିତି ଏନ୍ଜୟ କର। No problem.
Yes, yes, my Lipsa darling.
Yes, your intelligence. Yeah.
Yes.
Oh, my darling.
You bitch!
What?
Shut up! ପର ସ୍ତ୍ରୀକୁ ଧରି କ୍ଲବରେ ନାଚିବାକୁ ତମ ବିବେକ ଟିକେ ବାଧା ଦଉନି?
Mister Choudhury,
Shut up! ଦିଟା ଯୁବକ ପୁଅର ମା ହେଇ ଏ କାମ କ୍ଲବରେ କରିବାକୁ ତମକୁ ଲଜ୍ଜା ଲାଗୁନି?
ଏ ହାଇ ସୋସାଇଟିରେ ଆରୁଷ୍କାର କ୍ଲବ ଭିତରେ ତମେ ଅଧିକ କଣ ଆଶା କରୁଥିଲ ମିଷ୍ଟର ଚୌଧୁରୀ?
ଲିପ୍ସା!
ସାଇଲେନ୍ସ! ଏ କ୍ଲବ ଭିତରେ ଏମିତି ପାଟି କରିବାଟା ଆଦୌ ଭଲ କଥା ନୁହେଁ। ତା ଛଡ଼ା ଏଇଭଳି କ୍ଲବରେ କେହି କେବେ ତା ସ୍ତ୍ରୀ ତା ସ୍ୱାମୀକି ଖୋଜେ ନା। ଏ କ୍ଲବର ଛାଇ ଆଲୁଅ ଅନ୍ଧାର ଭିତରେ ସମସ୍ତେ ନିଜ ନିଜ ଅନୁଭୂତିରେ ବୁଡ଼ି ଯାଆନ୍ତି।
Lipsa!
Yes, you proceed. ଆରେ ଏସବୁ କାମ କରିବା ପାଇଁ ତ ମୁଁ ତମ ମନରେ ଉତ୍ସାହ ଦଉଛି। As your wife, I welcome your suggestion. Indra ହଉଛନ୍ତି ମୋ ବନ୍ଧୁ, ତାଙ୍କ ସାଙ୍ଗରେ ଖାଲି କ୍ଲବକୁ କାହିଁକି, ଅନ୍ୟ ଜାଗାକୁ ବି ଯାଇପାରେ। ଏସବୁ ଦେଖି ଶୁଣି ତମେ କିଛି କରିପାରିବନି, କାରଣ ମୁଁ ଯାହା କଲେ ବି ମହିଳା କମିଶନ ମୋ ଫରେ। ତମେ ଦେଖିବ, ଶୁଣିବ, ଚୁପ୍ ରହିବ। Do you follow me?
Yes, I must follow you.
ଦେଖିଲ ତ ଇନ୍ଦ୍ର, ମୋର ଏ ସୋ କଲ୍ଡ ହଜବେଣ୍ଡ କେମିତି ଚୁପଚାପ ହେଇ ଚାଲିଗଲେ।
ମୁଁ ତ ଭାବିଥିଲି ତମେ ତମ ସ୍ୱାମୀକି ଦେଖିଲା ପରେ ପୁରା ନର୍ଭସ ହେଇଯାଇଥିବ ବୋଲି।
ଓ ଇନ୍ଦ୍ର, ଏ ଲିପ୍ସା ଏତେ ଦୁର୍ବଳ ନୁହେଁ।
ଆରେ ତମକୁ ପାଇବା ପାଇଁ ଯିଏ କ୍ଲବ ଆଟେଣ୍ଡ କରିଛି ସେ ସାମାନ୍ୟ କଥାକୁ ଭୁଲିଯିବ?
Oh my Lisa, darling. Ah, oh my darling.
ହେ ଭଗବାନ, ଶେଷରେ ମୋର ଏ ଅବସ୍ଥା ବି ଦେଖିବାକୁ ଥିଲା।
ଉର୍ମିଳା, ତମେ ଏଠି କାହିଁକି?
ସ୍ୱାମୀଙ୍କ ରାସଲୀଳା ଦେଖିବାକୁ ଆସିଛି।
ଉର୍ମିଳା,
ତମେ ଯେ ଏମିତି ନନସେନ୍ସ ସ୍ୱାମୀ, ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ବିଶ୍ୱାସ କରିନଥିଲି।
ଉର୍ମିଳା!
25 ବର୍ଷର ବାହାଘର, 25ଟା ସାବିତ୍ରୀ ବ୍ରତ, 25 ଥର ଯାହାଙ୍କ ଦୀର୍ଘ ଜୀବନ କାମନା କରି ଉପବାସ କରିଛି, ସିଏ ଯେ ଶେଷରେ ଏଇଆ ହେବେ, ଏକଥା ଆଖିରେ ଦେଖିଲା ପରେ ମୋର ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି।
ହଁ ହଁ, ଯାଅ ଯାଅ, ଆଗରେ ଟ୍ରେନ ଲାଇନ, ପ୍ରତି ଅଧଘଣ୍ଟାରେ ଗୋଟାଏ ଲେଖା ଟ୍ରେନ ପାସ୍ କରୁଛି, ସେଇଠି ଆତ୍ମହତ୍ୟା କରିବ। ଯା ଯା।
ହଁ ହଁ, ମୁଁ ଆତ୍ମହତ୍ୟା କରିବି, କିନ୍ତୁ ଏବେ ନୁହେଁ, ତମକୁ ଫାଶୀ ଖୁଣ୍ଟରେ ଦେଖିଲା ପରେ।
ଉର୍ମିଳା,
ଓ ଇନ୍ଦ୍ର, ଆରେ ଏମିତି ବୋକାଙ୍କ ଭଳିଆ ଚିନ୍ତା କରୁଛ କଣ? ଏ ନନସେନ୍ସ ଲେଡିକି ଟଣ୍ଟିଆ ଦେଇ ବାହାର କରିଦିଅ।
ଓ ମ୍ୟାଡାମ, ହେଇଟି ପର ଦୁଆରେ ମଙ୍ଗଳବାର କଲେ ସୁଖ ଶାନ୍ତି କିଛି ମିଳେନି।
What?
ମୋ ସ୍ୱାମୀକୁ ନେଇ ତମେ ଯେତେବେଳେ ମୌଜ ମଜଲିସ କରୁଛ, ରାତି ପରେ ରାତି କଟଉଛ, ତମକୁ ବେଶ୍ୟା କୁହାଯିବନି କାହିଁକି?
ଉର୍ମିଳା,
ଆଗରୁ ଯଦି ଜାଣିଥାନ୍ତି ଏ ବେଶ୍ୟା ମାନେ ତମର ଏତେ ଆପଣାର, ମୁଁ ତମକୁ କେବେ ମ୍ୟାରେଜ କରିନଥାନ୍ତି।
Urmila, you mean?
ଖବରଦାର, ଛୋଟ ଲୋକଙ୍କ ପରି ସ୍ତ୍ରୀ ଉପରକୁ ହାତ ଉଠେଇବା ମହାପାତ୍ର ବଂଶର ପରମ୍ପରାରେ ନାହିଁ।
Urmila, get out, get out, I say, get out.
ହଁ ହଁ ହଁ, ମୁଁ ଜାଣିଛି। ପର ସ୍ତ୍ରୀକୁ ଭଡ଼ାରେ ଆଣି ସାରିଲା ପରେ ନିଜ ସ୍ତ୍ରୀକୁ ତଣ୍ଟିଆ ଦେବା ଆଦୌ ଉଚିତ ନୁହେଁ।
କଣ କହିଲୁ ବେ? ମୁଁ ଭଡ଼ାରେ ଆସିଛି? ହୁଁ।
ମୋ ସ୍ୱାମୀ ଯେତେବେଳେ ତମ ସହିତ ମୌଜ ମଜଲିସ କରୁଛନ୍ତି, ତମେ ଯେତେବେଳେ ତାଙ୍କ ସହିତ ରାତି କଟଉଛ, ପାଉଣାଟା ତମେ ଠିକ ଠିକ ପାଉଛ କି ନାହିଁ ତା ତ ମୁଁ ଜାଣେନି, ତଥାପି ପାଉଣାଟା ମୁଁ ତମକୁ ଦେଇଦେବି।
ଉର୍ମିଳା, ମୋ ମୁଣ୍ଡ ବର୍ତ୍ତମାନ ଠିକ ନାହିଁ, ଚାଲିଯାଅ ଏଠୁ, ଚାଲିଯାଅ ତମେ, ଚାଲିଯାଅ।
ମୁଁ ବି ଏତେ ଗୁଡ଼ିଏ କଥା ଦେଖି ସାରିବା ପରେ, ଜାଣି ସାରିବା ପରେ ଆଉ ଭଲ ଅବସ୍ଥାରେ ନାହିଁ ଇନ୍ଦ୍ରଜିତ।
ଉର୍ମିଳା,
ଥାନାରେ ସବୁ କଥା ଜଣେଇ ଦେଇ ଆସିଛି, ଜଣେଇ ଦେଇ ଆସିଛି ନିଜ ଭାଇ ଭାଉଜକୁ ମର୍ଡର କରି ସାରିବା ପରେ ଧରା ପଡ଼ିଯିବା ଭୟରେ ତମେ ଆତ୍ମହତ୍ୟା କରିଛ।
ଉର୍ମିଳା,
ପୋଲିସକୁ ମଧ୍ୟ ଏକଥା ଜଣେଇ ଦେଇଛି।
ଉର୍ମିଳା,
ଆଉ ତମ ମଲା ଖବରଟା ମୁଁ ତମକୁ ଜଣେଇ ଦେବାକୁ ଆସିଛି।
ଉର୍ମିଳା,
ଆଜିଠାରୁ ତମେ ମରିଯାଇଛ ବୋଲି ଭାବିନିଅ, ଆଜିଠାରୁ ଇନ୍ଦ୍ରଜିତ ନାଁଟା ଲିଭି ଯାଇଛି ବୋଲି ଭାବିନିଅ।
ଉର୍ମିଳା,
ବଞ୍ଚିଛ ବୋଲି ପ୍ରକାଶ କଲେ ତମ ନାଁ ନନ୍ ବେଲ୍ ୱାରେଣ୍ଟ ବୁଲିବ। ମହାପାତ୍ର ବଙ୍ଗଳାକୁ ପାଦ ପକେଇଲେ ପୋଲିସ ତମକୁ ଆରେଷ୍ଟ କରିବ।
ଉର୍ମିଳା,
ପୋଲିସ ଡାଏରୀରେ ତମେ ମରିଯିବା ପରେ ମୋର 25 ବର୍ଷର ଶଙ୍ଖା ସିନ୍ଦୁରକୁ ମୁଁ ଆଜି ତମକୁ ଫେରେଇ ଦବାକୁ ଆସିଛି। ନିଅ
ଉର୍ମିଳା,
ଏଇ ଶଙ୍ଖା ନେଇ ତମେ ତମ ପ୍ରେମିକା ହାତରେ ପିନ୍ଧେଇ ଦିଅ।
ଉର୍ମିଳା,
ଏ ସିନ୍ଦୁରକୁ ନେଇ ଏଇ ସତୀ ସାବିତ୍ରୀ ମଥାରେ ଲଗେଇ ଦିଅ।
ଉର୍ମିଳା,
ଆଜିଠାରୁ ମୁଁ ବିଧବା, ମୋର ସ୍ୱାମୀ ନାହାନ୍ତି, ମୁଁ ବିଧବା।
ଉର୍ମିଳା,
ତମ ପାଇଁ ମୁଁ କେବଳ ଏତିକି କରିପାରିବି ମିଷ୍ଟର ମହାପାତ୍ର, ସାରା ଜୀବନ ବିଧବା ରହି ମୁଁ ତମ ପାପର ପ୍ରାୟଶ୍ଚିତ କରିବି, ପ୍ରାୟଶ୍ଚିତ।
ଉର୍ମିଳା, ଉର୍ମିଳା, ଏ ଲିସା, ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ?
Don't worry Indrajit, କ'ଣ ହବ କ'ଣ ନ ହବ ସେ ଚିନ୍ତା ମୁଁ କରିବି, ତମେ ନୁହଁ। ଆରେ ଆସ ନା, କମନ୍ ଆସ।
Stand there.
ମାନେ?
ଘର ଭିତରକୁ ଯାଇପାରିବୁନି।
ମିଷ୍ଟର ଚୌଧୁରୀ,
Shut up! କହିଲା ମିଷ୍ଟର ଚୌଧୁରୀ, ଏଇଟା ହୋଟେଲ କିମ୍ବା କ୍ଲବ ନୁହଁ। ଯୋଉ ବାଟରେ ଚୁପଚାପ ଚାଲିଯା।
ଦେଖ, ମୁଁ କ୍ଲବକୁ ଫେରିଛି, ମୋ ରେଷ୍ଟ ଦରକାର।
ରେଷ୍ଟ ନବୁ? ଏଇ ନା ରେଷ୍ଟ।
ତାମାନେ ତମେ ମତେ ଫାୟାରିଂ କରିବ?
ଫାୟାରିଂ କରିବି। ତୋ ଭଳି ନାରୀକୁ ଅନେକ ଆଗରୁ ମାରିଦେବା ଉଚିତ ଥିଲା।
ଦେଖ, ଜମା ଭଲ କାମ କରୁନା କହିଦଉଛି।
ଭଲ କାମ କରୁନି,
ଚୁପଚାପ ଯାଇ ଠିଆ ହୁଅ କହୁଛି।
ଭଲ କାମ କରିବି, ଭଲ କାମ କରିବି,
ଚୁପ୍ କରି ଠିଆ ହୁଅ। ଦେଖ, ମାନେ ମୋ କଥା ଶୁଣ।
କରିବି ଭଲ କାମ, ଭଲ କାମ କରିବି, କରିବି ଭଲ କାମ।
ମିଷ୍ଟର ଚୌଧୁରୀ,
ଏକ କିଛି ବି କହିପାରିବୁନି। ନେ
ଏଇଟା କି ପେପର?
ଏଇଟା ଡିଭୋର୍ସ ପେପର।
ମିଷ୍ଟର ଚୌଧୁରୀ,
ଏ ଡିଭୋର୍ସ ପେପର ସାଇନ୍ କରି ତୋର ଯୁଆଡ ଇଚ୍ଛା ସାଡେ ଚାଲିଯା।
କରିବିନି।
ସାଇନ୍ କର କହୁଛି।
କହିଲି ପରା, ସାଇନ୍ କରିବିନି।
କରିବୁନି?
ନା।
କରିବୁନି?
ଦେଖ, ମୋ କଥା ଶୁଣ କହୁଛି।
ସାଇନ୍ କରିବୁନି? ନାଇଁ, ସାଇନ୍ କରିବୁନି? ସାଇନ୍ କର।
ମାନେ ମୁଁ, ଆରେ ମୋ କଥା ଟିକେ ଶୁଣ।
ନାଇଁ, ମତେ ମହିଳାକୁ ଧମକ ଦବୁ, ଧମକ ଦବୁ?
ମିଷ୍ଟର ଚୌଧୁରୀ,
Shut up! Sign କର, ସାଇନ୍ କର କହୁଛି।
ମୋ କଥା ଟିକେ ଶୁଣ।
କଣ?
ତମେ ତ କେବେ କିଛି କୁହନା, ଆଜି ତମର କଣ ହେଇଛି?
ଅନେକ ଦିନ ହେଲା ତୋର ଅତ୍ୟାଚାର ସହି ଆସିଥିଲି। ଆଜି ଯେତେବେଳେ ସବୁ ଜାଣିପାରିଛି, ଏଥିରେ ସାଇନ୍ କର, ଚୁପଚାପ ଆଉଟ୍।
ଦେଖ, ମୁଁ ତମ ଗୋଡ଼ ଧରୁଛି, ଏଥରକ ପାଇଁ ମତେ କ୍ଷମା କରିଦିଅ।
କ୍ଷମା? ତୋ ଭଳି ନାରୀକୁ କ୍ଷମା କଲେ ମତେ ମହାପାତକ ଲାଗିବ। ସାଇନ୍ କର କହୁଛି, କର ସାଇନ୍, ସାଇନ୍ କର କହୁଛି।
ଦେଖ, ମୋର ଏତେ ବଡ଼ ବଡ଼ ପିଲା, ସେମାନେ ଜାଣିଲେ ତମ ଅବସ୍ଥା କଣ ଚିନ୍ତା କରୁଛ?
ଯାରେ ଏତେ ବଡ଼ ବଡ଼ ପିଲା, ତାରେ ହୋଟେଲରେ କ୍ଲବରେ କାମ କଣ?
ମିଷ୍ଟର ଚୌଧୁରୀ,
ପରପୁରୁଷ ପାଖରେ କାମ କଣ?
ମୋ କଥା ଥରେ ଶୁଣ। ଦେଖ, ମାନେ ଦେଖ,
ନନସେନ୍ସ। ସାଇନ୍ କର କହୁଛି।
ଦେଖ, ମୁଁ ଚେୟାରମ୍ୟାନ, ଇଚ୍ଛା କଲେ ଇଜ୍ଜତ ରଖିବିନି।
ଯାହା କରିବା କଥା ପରେ କରିବ, ଆଗ ସାଇନ୍।
ନାଇଁ, ମୁଁ କରିବି।
ସାଇନ୍ କର, ସାଇନ୍ କର କହୁଛି। ୱାନ୍, ସାଇନ୍ କର। କଣ ଭାବିଛୁ ତୁ ମତେ? ଆଁ, କଣ ଏଇଟା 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 ସାଇନ୍ କର, ସାଇନ୍ କର, ସାଇନ୍ କର। ଆଉ ଠିଆ ହେଲୁ କାହିଁକି? ଯା। ମଡର୍ନ ଲେଡି ହେଇଛୁ, ମଡର୍ନ ଲେଡି। ମହିଳା କମିଶନର ଧମକ ଦବୁ, ଆଧୁନିକତା ଦେଖେଇବୁ। Get out.
ସାବାସ ଗୌତମ, ସାବାସ। ଇନ୍ଦ୍ର ସହିତ ପ୍ରେମ କରୁଥିବା ଅହଲ୍ୟାମାନଙ୍କୁ ଠିକ ଏମିତି ପାଷାଣୀ କରିଦେବା ଉଚିତ।
ସମ୍ରାଟ,
ଅଭିନୟରେ ତ୍ରୁଟି ହେଲେ ନିର୍ଦ୍ଦେଶକ କେବେ ସାଲିସ କରେ ନା ମମି। ନାଟକର ସଫଳତା ପାଇଁ ସେ ପ୍ରତ୍ୟେକ ଅଭିନେତା ଅଭିନେତ୍ରୀମାନଙ୍କ ଠାରୁ ପରଫେକ୍ଟ କାମ ଆଦାୟ କରିବାକୁ ଚାହେଁ।
ସମ୍ରାଟ, ତୋ ବାପା ମତେ ଡିଭୋର୍ସ ପାଇଁ ଦସ୍ତଖତ ନେଇଯାଇଛନ୍ତି।
ଡାଡିଙ୍କ ଅଭିନୟ ତ ଠିକ ସେଇଆ ଥିଲା ମମି।
ସମ୍ରାଟ,
ଜଣେ ନିର୍ଦ୍ଦେଶକ ହିସାବରେ ଡାଡିଙ୍କର ଏଇ କ୍ଲାଇମ୍ୟାକ୍ସଟାକୁ ମୁଁ ଅପେକ୍ଷା କରି ରହିଥିଲି।
ସମ୍ରାଟ,
Perfect acting, dad, perfect acting.
Samrat,
No mummy, no, ତୋ ପାଇଁ ମୁଁ ଆଉ ଷ୍ଟୋରିର ମୋଡ଼ରେ ବଦଳେଇ ପାରିବିନି। ଅହଲ୍ୟାମାନଙ୍କ ଉପରେ ପ୍ରତ୍ୟେକ ଗୌତମୀମାନଙ୍କର ଅଭିଶାପ ଥାଏ।
ରାମାୟଣର ସେଇ ଆଖ୍ୟାୟିକାକୁ ଆଜି ପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶକ ବଦଳେଇ ପାରିନାହାନ୍ତି କି ମୁଁ ମଧ୍ୟ ବଦଳେଇ ପାରିବିନି।
ସମ୍ରାଟ,
ଏଇ, କ'ଣ କହିବାର ଅଛି ଶୀଘ୍ର କହି ଏଠୁ ଯା।
ସରି ଡାଡ୍, ନିର୍ଦ୍ଦେଶକର ଭୂମିକା ତୁଲଉ ତୁଲଉ ମୁଁ ଏମିତି ଗୋଟେ ମଣିଷ ହେଇଯାଇଛି ଯେ ଆଉ ମୁହଁରେ ରଙ୍ଗ ପାଉଡର ଭଳି ଅଭିନୟ କରିବାକୁ ମୋର ଇଚ୍ଛା ନାହିଁ। ଆଉ ନିର୍ଦ୍ଦେଶକର ପୁଅ ଭୂମିକାକୁ ଓହ୍ଲେଇ ଆସି ମା ସପକ୍ଷରେ ଯୁକ୍ତି ବାଢ଼ିବାର ବି ସାହସ ମୋର ନାହିଁ ଡାଡ୍।
ସମ୍ରାଟ, ତୁ ମୋ ପୁଅ ହୋଇ ଏ କଥା କହୁଛୁ?
କୈକେୟୀ ସେଇଦିନ ଭରତଙ୍କୁ ଠିକ୍ ଏଇ କଥା ପଚାରିଥିଲେ ମମି, ଆଉ ଭରତ ସେଦିନ କୈକେୟୀଙ୍କୁ ଯାହା କହିଥିଲେ ମୁଁ କେବଳ ତାର ପୁନରାବୃତ୍ତି କରୁଛି।
ସମ୍ରାଟ,
ରାମଚନ୍ଦ୍ରଙ୍କୁ ବଣକୁ ପଠେଇ ଭରତଙ୍କୁ ରାଜା କରିବାର ଇଚ୍ଛା ଗୋଟେ ରାଜରାଣୀର ନୁହେଁ ମମି, ଗୋଟେ ଚାକରାଣୀର ହେଇପାରେ।
ରାଇଟ୍।
ସମ୍ରାଟ,
ସ୍ୱାମୀକୁ ମେଣ୍ଢା ବନାଇ ଏମିତି ଗୋଟେ ନୀଚ ମନୋବୃତ୍ତି ନେଇ ତୁ ଦଶରଥଙ୍କ ସ୍ତ୍ରୀ ହେଇପାରୁ, କିନ୍ତୁ ଭରତଙ୍କ ମା ହେଇପାରିବୁନି।
ସମ୍ରାଟ,
ଜଣେ ନିର୍ଦ୍ଦେଶକ ଦୃଷ୍ଟିରେ ତୁ ମା ଭୂମିକା ପାଇଁ ନୁହଁ କି ସ୍ତ୍ରୀ ଭୂମିକା ପାଇଁ ନୁହଁ। କ୍ଷମା କରିବୁ ମମି, ତୁ ଯାହା କରିଛୁ ତା ଫଳାଫଳ ତତେ ହିଁ ଭୋଗ କରିବାକୁ ପଡ଼ିବ। ଏହା ହିଁ ନିର୍ଦ୍ଦେଶକର ନିର୍ଦ୍ଦେଶ।
ଆରେ ସମ୍ରାଟ, ଆରେ
ଆସୁଛି, ବାଏ।
ଏଇ, ପୁଅ କ'ଣ କହିଗଲା ଶୁଣିଲୁ? ଆଉ ଠିଆ ହେଇ କ'ଣ ଭାବୁଛୁ? ବାହାର ଯା ମୋ ଘରୁ।
ଯିବିନି। ଡିଭୋର୍ସ ପେପରରେ ସାଇନ୍ କରିଥିଲେ ବି ମୁଁ ଏଇଠି ରହିବି ଆଉ ତମ ନାଁରେ କେସ୍ କରିବି। ଦେଖିବି ତମର କଣ କରିବ।
କେସ୍ କରିବୁ, କେସ୍ କରିବୁ, କେସ୍ କରିବୁ ମୋ ନାଁରେ?
ଦେଖ, ମାନେ
ବଡ଼ ବଡ଼ ଆଖି ଦେଖାଉଛୁ। ନନସେନ୍ସ। କେସ୍ କରିବୁ, କେସ୍ କରିବୁ, ମୋ ନାଁରେ କେସ୍ କରିବୁ। ଯା ସେ ଇନ୍ଦ୍ରଜିତ ମହାପାତ୍ର କତିକି, ତାରି ପାଖରେ କେସ୍ କରିବୁ। ଆଜି ଏଟାକୁ ମର୍ଡର କରିବି।
ନାଇଁ ବାପା, ଆପଣ ସେ ଭୁଲ କରନ୍ତୁନି, କଥା ଟିକେ ଶୁଣନ୍ତୁ।
ଘୁଞ୍ଚି ଯା, ଘୁଞ୍ଚି ଯା ବୋଉ। ତାକୁ ବଞ୍ଚେଇ ରଖିଲେ ସମାଜକୁ ଧ୍ୱଂସ କରିଦବ। ଘୁଞ୍ଚି ଯା, ଘୁଞ୍ଚି ଯା କହୁଛି, ଘୁଞ୍ଚି ଯା।
କଣ ହେଇଛି ବାପା? ବାପା, କଣ ହେଇଛି ବାପା? ବାପା, କଣ ହେଇଛି ବାପା?
ତୋ ମା ସେ ମଡର୍ନ ଲେଡି ମୋ ମୁଣ୍ଡଟାକୁ ପିଟି।
ଓ ମାଇ ଗଡ୍! ଚାଲ ବାପା, ମୁଁ ତ ମେଡିକାଲ ଯିବି। ଆସ ବାପା।
ଚାଲ ବାପା।
ତୁ ମୋ ବାପା ପାଇଁ ସହାନୁଭୂତିର ଲୁହ ଗଡ଼ିବା କିଛି ଆବଶ୍ୟକ ନାହିଁ। ଆସ ବାପା, ଆସ। ଚାଲ ବାପା।
ଆଉ 4 ମାସ, ଆଉ 4 ମାସ ପରେ ମୁଁ ମରିଯିବି। ମାତ୍ର 4ଟା ମାସ। ଆଉ ତାପରେ ମୋ ସ୍ୱାମୀ, ଶ୍ୱଶୁର ଆଉ ମୋ ବଉଳ ସମସ୍ତେ କିଏ କୁଆଡ଼େ ରହିଯିବେ। ମାନେ ନାଇଁ, ମୁଁ ମେଡିକାଲ ଯିବି, ମେଡିକାଲ ଯିବି ମୁଁ।
କୁଆଡ଼େ ଯିବ?
ମାନେ
ଏତେ ବଡ଼ ବଙ୍ଗଳାଟା ଆଜି ପୁରା ସୁନସାନ, କେହି ନାହାନ୍ତି। ତାପରେ ଆଜି ମୁଁ ଟିକେ ଡ୍ରିଙ୍କସ୍ କରିଦେଇଛି। ଆରେ ଆସ, ଆରେ ଆସ, ଆରେ ଆସ।
ମାନେ ମୁଁ
ୱାଓ, ଆପେ ଆପେ ଆଉଚି ପଡ଼ିଲ। ମୁଁ ଜାଣିଥିଲି ଦିନେ ନା ଦିନେ ତମେ ମୋ ଉପରେ ଏମିତି ଆଉଚି ପଡ଼ିବ। ଆରେ ଉଠ, ଏମିତି ଆଉଚି ପଡ଼ିଲେ କଣ ରୋମାନ୍ସ ହୁଏ? ଆରେ ଉଠ, ଖାଲି ତ ଶୋଇଲା, ଖାଲି ଶୋଇବ, ଖାଇବା ପିଇବା ଶୋଇବ। ଆରେ ଶୁଣ, ଖାଲି ଏଇଭଳି ସମୟରେ ଶୁଅ। ବସ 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 ଭାଉଜ ବସ। ଖାଲି ଶୋଇଲା। ଏଇଟା କଣ ବାପ, ଇଏ କଣ ବନ୍ଧୁକ? ଆଉ ଇଏ ସବୁ ଯନ୍ତ୍ର ସବୁ ଘରେ ରେଡି କରି ରଖିଛ। ଭାଉଜ, ଏ ଭାଉଜ ଉଠ, ଏ ଉଠ, ଏ ଉଠ ମୋ। ଏଇଟା କଣ? Love letter.
ଆଚ୍ଛା ଦେଖିଆ, ଭାଉଜ ଆଜି କାହା ପାଖକୁ ଲଭ୍ ଲେଟର ଲେଖୁଥିଲେ? Medical report? What? Cancer Choudhury, cancer! ଭାଉଜ, ତାମାନେ ଭାଉଜକୁ କ୍ୟାନ୍ସର ହେଇଯାଇଛି। ଭାଉଜ, ଭାଉଜ, ଭାଉଜ,
ତମେ ମତେ ଏନ୍ଜୟ କରିବ ସେଇଥିପାଇଁ ମଦ ପିଇ ଆସିଥିଲ? ଆଚ୍ଛା, ତମେ ମତେ ଏନ୍ଜୟ କଲେ ତମ ମନ ଶାନ୍ତି ହେଇଯିବ ନା?
ଭାଉଜ,
କୁହ, ମୋ ମୁଣ୍ଡ ଉପରେ ହାତ ରଖି କୁହ, ତମେ ଯଦି ଭଲ ପିଲା ହେଇଯିବ, ତମେ ଯାହା କହିବ, ତମେ ଯାହା କହିବ ମୁଁ ତମ କଥାରେ ରାଜି। କୁହ।
ଭାଉଜ,
ଆରେ, ଏ କଣ ହଉଛି? ତମେ ଏମିତି କାନ୍ଦୁଛ କାହିଁକି? ଆଜି ତ ମୁଁ ତମକୁ ଖରାପ କଥା କହିନି କି ମାରିବାକୁ ବି ହାତ ଉଠାଇନି। ତମେ ଏମିତି କାନ୍ଦୁଛ କାହିଁକି?
ଭାଉଜ, ତମକୁ କ୍ୟାନ୍ସର ହେଇଯାଇଛି।
କ୍ୟାନ୍ସର ମାନେ ମତେ ତମକୁ ଏ କଥା କିଏ କହିଲା?
ତମେ ମତେ ଲୁଚେଇ ପାରିବନି ଭାଉଜ। ଏ ରିପୋର୍ଟରୁ ମୁଁ ସବୁ ଜାଣିପାରିଛି। ଭାଉଜ, ଏକଥା ତମେ ମୋ ପାଖରୁ ଲୁଚେଇଥିଲ କାହିଁକି? ମୁଁ ତମକୁ ଖରାପ କଥା କୁହେ ବୋଲି, ଖରାପ ଆଖିରେ ଦେଖେ ବୋଲି। ଭଲ କଥା ପିଲା ତା ମା ପାଖରୁ ଶିଖେ ଭାଉଜ। ତା ମା ପାଟିରୁ କଥା ନେଇ ସେ ତା ପାଟିରେ ଖନେଇ ଖନେଇ କୁହେ। ତା ମା ତାକୁ ଶିଖେଇ ଦିଏ କୋଉଟା ଭଲ ଆଉ କୋଉଟା ଖରାପ। କିନ୍ତୁ ମୋ ମା ଆମକୁ ସେସବୁ କିଛି ଶିଖେଇ ନଥିଲା ଭାଉଜ। ଜନ୍ମ ହବା ପରଠାରୁ ସେ ଆମକୁ ଆୟା ପାଖରେ ଛାଡ଼ି ଦେଇ ଆସିଥିଲା। ନିଜ କ୍ଷୀରକୁ ବନ୍ଦ କରି ବଜାରରୁ ଗୁଣ୍ଡ କ୍ଷୀର ଦବାକୁ କହୁଥିଲା। ତମେ କୁହ ଭାଉଜ, ପିଲାଦିନୁ ମା କ୍ଷୀର ନ ପିଇ ପିଲା
ସେଇ ଷ୍ଟମ୍ପ ଭଙ୍ଗା ବ୍ୟାଟ୍ସମ୍ୟାନ ଭାଉଜ, ବଲ୍ ପିଟି ରନ୍ ସଂଗ୍ରହ କରୁଥିବା ବ୍ୟାଟ୍ସମ୍ୟାନ ମୁଁ ନୁହେଁ।
ଥାଉ କ୍ୟାପ୍ଟେନ, ତମେ ସେମିତି ଭାବନି। ଏଣିକି ଜୀବନର ପିଚ୍ ଉପରେ ଠିଆ ହେଇ ଜିତିବାକୁ ଚେଷ୍ଟା କର, ଆଉ ଭଲ ମଣିଷଟିଏ ହେଇ ହସିବାକୁ ଚେଷ୍ଟା କର।
କେମିତି ଜିତିବି ଭାଉଜ? କିଏ ମତେ କୋଚ ଦବ? ହାତ ଗଣୁ ଗଣୁ ଦିନ ସରିଯିବ, 4 ମାସ ପୁରିଯିବ, ତାପରେ ମୁହଁରୁ ହସ ଲିଭିଯିବ। ନାଇଁ ଭାଉଜ, ମୁଁ ତମକୁ ଛାଡ଼ିବିନି ଭାଉଜ, ମୁଁ ତମକୁ ଛାଡ଼ିବିନି।
ସମୟ ଆସୁଛି, ମାତ୍ର 4ଟା ମାସ। ଏଇ 4 ମାସ ପରେ ତମେ ଆଉ ମତେ କେହି ଅଟକେଇ ପାରିବନି। ଆରେ ମତେ ପରା କ୍ୟାନ୍ସର ହେଇଛି, ମୃତ୍ୟୁ ପରା ମୋ ଚାରିପାଖରେ ଘୁରି ବୁଲୁଛି, ଆଉ ମତେ ହାତ ଧରି କହୁଛି, କଣ୍ଢେଇ ତୁ ମୋ ସାଥିରେ କଥା ହ, ମୁଁ ପରା ତୋ ବଉଳ, ତୁ କଣ ମତେ ଆପଣାର କରିବୁନି?
ଭାଉଜ, ଏ ଭାଉଜ, ମୃତ୍ୟୁ ତମ ପାଇଁ ସବାରି ଧରି ଆସୁଛି। ସେଇ ସବାରିର ହାକୁମ ଧାବଲ ହାକୁମ ଧାବଲ ଡାକକୁ ତମେ ଶୁଣିପାରୁଛ, ହେଲେ ଆମକୁ କାହାରିକୁ ଶୁଣିବାକୁ ଦଉନ।
ସମ୍ରାଟ,
ଆଖି ଲୁହରେ ଅଳତା ପିନ୍ଧି ତମେ ଆମ ଘର ଅଗଣା ଛାଡ଼ି ଆଉ କାହା ଘର ଅଗଣାକୁ ଚାଲିଯିବ, ହେଲେ ଏଇ କଥାଟା ଆମକୁ ଜଣାଉନ ଭାଉଜ।
ଜଣେଇ ଆଉ ଲାଭ କଣ ହେଇଥାନ୍ତା?
ଭାଉଜ,
ମୁଁ ତ ଦିନ ରାତି କାନ୍ଦି କାନ୍ଦି ମରୁଛି, ମୋ ପାଇଁ ଆଉ କାହିଁକି ତମକୁ କାନ୍ଦିବାକୁ ଦେଇଥାନ୍ତି?
ମୁଁ ତୋର କିଛି କଥା ଶୁଣିବାକୁ ଚାହେଁ ନା। ତୁ ଗୋଟେ ଖୁନି, ଅପରାଧୀ, ମର୍ଡରର।
ଆକାଶ ଭାଇ।
ନା, ମୁଁ ତୋର ଭାଇ ନୁହେଁ। ତୁ ଯେତେବେଳେ ତୋ ନିଜ ଭାଇକେ ମାରି ଦେଇଛୁ, ସେତେବେଳେ ତୁ ଆଉ କାହାର ଭାଇ ହେଇପାରୁନା।
ମୁଁ ଏତେ କଥା ଶୁଣିବାକୁ ଚାହେଁ ନା। ମତେ ଆଉ କୁହନ୍ତୁ, ମୋ ସ୍ତ୍ରୀ ମୋ ନାଁରେ ଯୋଉ କେସ୍ କରିଛି ସେ କେସ୍ ଉଠିବ କି ନାହିଁ?
ଆକାଶ ରାଉତ ହାତରେ ସେ କେସ୍ଟା ଅଛି ମାନେ ଉଠିବାର ପ୍ରଶ୍ନ ଉଠୁନି, ବରଂ ସେ କେସ୍ଟା ଆହୁରି ଷ୍ଟ୍ରଙ୍ଗ ହେଇଯାଇଛି, ଷ୍ଟ୍ରଙ୍ଗ।
ଆକାଶ ରାଉତ ମୋ ନାଁରେ କେସ୍ ନ ଉଠିଲେ ମୁଁ ସମସ୍ତଙ୍କୁ ସ୍ମାଶ କରିଦେବି।
ଧମକ ଦଉଛୁ? ଧମକ ଦେଇ ଆଉ କାହାକୁ ଡରେଇ ପାରୁ, କିନ୍ତୁ ମତେ ନୁହେଁ।
ଆକାଶ ରାଉତ,
ତୁ ମରିଯାଇଛୁ। ତୁ ମରିଯାଇଛୁ ବୋଲି ତୋ ସ୍ତ୍ରୀ ଥାନାରେ ଜଣେଇ ଦେଇଛି। ଆଜି ମତେ ପୋଲିସ ଡକେଇଥିଲେ, ତୁ ମରିଛୁ କି ବଞ୍ଚିଛୁ ଏକଥା ଜାଣିବାକୁ ଚାହୁଁଥିଲେ।
ନା, ମୁଁ ଏତେ ଶୀଘ୍ର କାଗଜ କଲମରେ ମରିବାକୁ ଚାହେଁ ନା। ଲକ୍ଷ ଲକ୍ଷ ଟଙ୍କା, ଫ୍ୟାକ୍ଟ୍ରି, ବ୍ୟାଙ୍କ ବାଲାନ୍ସ ଏସବୁକୁ ଏତେ ଶୀଘ୍ର ଭୁଲି ଯିବାକୁ ଚାହେଁ ନା।
ଇନ୍ଦ୍ର,
ଯୋଉ ସମ୍ପତ୍ତି ପାଇଁ ମୁଁ ମୋ ଭାଇ ଭାଉଜକୁ ମର୍ଡର କରିଛି, ସେ ସମ୍ପତ୍ତି କି ମୁଁ ଶେଷ ଜୀବନ ପର୍ଯ୍ୟନ୍ତ ଭୋଗ କରିବାକୁ ଚାହେଁ, ଶେଷ ଜୀବନ ପର୍ଯ୍ୟନ୍ତ।
ଭୁବନେଶ୍ୱର, 1/7/2005। ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ଇନ୍ଦ୍ରଜିତ ମହାପାତ୍ର ଗତ 25 ତାରିଖ ଦିନ ତାଙ୍କ ଫ୍ୟାକ୍ଟ୍ରିର ବଏଲିଂ ଟାଙ୍କି ଭିତରେ ଖସି ପଡ଼ି ମୃତ୍ୟୁବରଣ କରିଥିଲେ। ଖବର ପାଇ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଲେ ମଧ୍ୟ କେହି ତାଙ୍କ ଶବର ଚିହ୍ନବର୍ଣ୍ଣ ପାଇପାରି ନାହାନ୍ତି। ମିଷ୍ଟର ମହାପାତ୍ରଙ୍କର ବିଧବା ପତ୍ନୀ, ଝିଆରୀ ଓ ଏକମାତ୍ର ପୁତ୍ର ଅଛନ୍ତି।
No, it is false. ମୁଁ ମରିନି, ମୁଁ ବଞ୍ଚିଛି।
ଅଙ୍କଲ, ବାପା ଏମିତି ଭାବରେ ଆତ୍ମହତ୍ୟା କରିଦେବେ ଏକଥା ମୁଁ କେବେ ସ୍ୱପ୍ନରେ ଭାବିନଥିଲି।
ଏ ନନ୍ଦନ, ଆରେ ମୁଁ ମରିନି, ମୁଁ ବଞ୍ଚିଛି।
ପେପର ଡିକ୍ଲାରେସନ ଇନ୍ଦ୍ରଜିତ ମହାପାତ୍ର ମରିଯାଇଛନ୍ତି, ଥାନା ରିପୋର୍ଟର ମୃତ୍ୟୁ। ମାସେ ହେଲାଣି ମୋ ବୋଉ ବିଧବା। ତାପରେ ଇନ୍ଦ୍ରଜିତ ମହାପାତ୍ର ଆସିଲେ କୋଉଠୁ?
ନନ୍ଦନ, ଆଶା ସହିତ ତୋର ବାହାଘର କଥା କ'ଣ ହେଲା?
ଅଙ୍କଲ, ବାପାଙ୍କର ମରିବା ମାସେ ହେଇନି, ତାପରେ ଆପଣ କହୁଛନ୍ତି ଏ ବାହାଘର ହେଲେ ଏ ବାହାଘର ଲୋକେ କ'ଣ କହିବେ?
ଆକାଶ ରାଉତ, ତୁ ତାହେଲେ ମୋ ପୁଅକୁ ହାତ କରି ମୋ ଉପରେ ପ୍ରତିଶୋଧ ନଉଛୁ?
ଅଙ୍କଲ, ବାପା ଥିଲେ ବାହାଘର ଖୁବ୍ ଧୁମଧାମରେ ହେଇଥାନ୍ତା।
ଥାଉ ନନ୍ଦନ, ତା କଥା ମନେ ପକେଇ ତୁ ଆଉ ନିଜକୁ ଦୁର୍ବଳ କରିଦେନି।
ଏ ନନ୍ଦନ, ଆରେ ମୁଁ ତୋ ବାପା, ମରିନି, ବଞ୍ଚିଛି। ଏଇ ଦେଖ, ତୋ ଆଗରେ ଠିଆ ହେଇଛି।
ଶୁଣୁଛନ୍ତି ଅଙ୍କଲ, ମୋ ବାପାଙ୍କର ଆତ୍ମା ଏଇଠି କୋଉଠି ଚିତ୍କାର କରୁଛି, ଶୁଣୁଛନ୍ତି? ବାପା, ତମେ ଯୋଉଠି ଥାଉ ନା କାହିଁକି, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତମ ଆତ୍ମାର ସଦ୍ଗତି ହେଇଯାଉ।
ଏଇ ଦେଖ, ମୁଁ ଫୁଲମାଳା ନେଇ ଆସିଛି। ଆଜି ଆମର ବାହାଘର ହବ।
ଆଶା, ତମେ ବୁଝୁନ କାହିଁକି? ବାପାଙ୍କର ମରିବା ମାସେ ହେଇନି, ତାପରେ ବାହାଘର, ଏ ବାହାଘର ଲୋକ କ'ଣ କହିବେ? ଅଙ୍କଲ, ଆପଣ ଟିକେ ଆଶାକୁ ବୁଝାନ୍ତୁ। ଅଙ୍କଲ, ଆଶାକୁ ଟିକେ ବୁଝାନ୍ତୁ।
ଲୋକେ ଯାହା କୁହନ୍ତୁ, ମତେ କିନ୍ତୁ ଆଜି କେହି ବୁଝେଇ ପାରିବେନି। ମୁଁ କାହା କଥା ଶୁଣିବିନି। ମୁଁ ଆଜି ତମ ଗଳାରେ ବରଣମାଳା ପିନ୍ଧେଇଦେବି। ନା କଣ କହୁଛନ୍ତି ଡାଡ?
ନନ୍ଦନ କିଛି ଭୁଲ କହିନି ରେ ମା। ତୋ ଶ୍ୱଶୁର ମରିବା ମାସେ ହେଇନି, ପୁଣି ଏ ବାହାଘର। ହଉ, ତମେ ଦି ଜଣ ଯାହା ଉଚିତ ମନେ କରୁଛ ସେଇଆ କର, କିନ୍ତୁ ମୋର ଏଥିରେ କିଛି କହିବାର ନାହିଁ, କିଛି କହିବାର ନାହିଁ।
ଏ ଖବରଦାର, ମୋ ଆଗରେ ସେ ମାଳା ଫାଳା ଦିଆ ନିଆ ହେଇପାରିବନି।
ହଉ, କହୁଛ ଯଦି ଆଉ ଟିକେ ଅପେକ୍ଷା କର, ମୋ ବୋଉ ଆସି ପହଞ୍ଚାଉ, ତାପରେ ଆମେ ମନ୍ଦିରକୁ ଯିବା।
ନନ୍ଦନ,
ଅଙ୍କଲ।
ମୁଁ ଲାଇବ୍ରେରୀରେ ଅଛି, ତୋ ବୋଉ ଆସିଲେ ମୋତେ ଖବର ଦେବୁ, ହେଲା?
Stand there, Akash Raut. ମୋ ଘର ଝାମେଲାରେ ମୁଣ୍ଡ ପୁରାନା କହୁଛି, ପୁରା ସ୍ମାଶ କରିଦେବି, ସ୍ମାଶ କରିଦେବି, ସ୍ମାଶ କରିଦେବି।
ନମସ୍କାର ସମୁଦି।
ନମସ୍କାର।
ମତେ ଏଠିକି ଡାକି ନଥିଲେ କଣ ଚଳି ନଥାନ୍ତା?
ଠିକ କଥା କହୁଛ ସମୁଦୁଣୀ। ଆପଣ ଯେତେବେଳେ ଗୋଟେ ଏତେ ବଡ଼ ଶୁଭ କାମ କରିବାକୁ ଯାଉଛନ୍ତି, ଆପଣ ଏଠିକି ନ ଆସିଲେ କ'ଣ ଭଲ ହେଇଥାନ୍ତା?
ଇଏ ମରିଯିବା ପରେ ଏ ବିଧବା ବେଶରେ ମୋର ଆଉ କୋଉଠିକି ଯିବାକୁ ଇଚ୍ଛା ହଉନି। ଆଉ ଯୋଉଠିକି ଯାଉଛି ସମସ୍ତେ ମତେ ତାଙ୍କରି କଥା ପଚାରୁଛନ୍ତି। କେବଳ ଆପଣଙ୍କ ଝିଅ କଥା ଯୋଗୁଁ ମତେ ବାଧ୍ୟ ହବାକୁ ହେଲା ଆସିବାକୁ।
ଉର୍ମିଳା,
ଆରେ ନନ୍ଦନ, ଏମିତି ଚୁପଚାପ ଠିଆ ହେଲ କ'ଣ? ଆରେ ମାଳା ଧରି ମନ୍ଦିରକୁ ଚାଲ।
ମନ୍ଦିରକୁ ନୁହେଁ ଡାଡ, ଆମ ବାହାଘର ଏଇଠି ହବ, ଆମ ଘରେ ହବ।
ଏ ଉର୍ମିଳା, ଆରେ ତମେ କଣ ପାଗଳି ହେଇଯାଇଛ? ମୁଁ ବଞ୍ଚିଛି, ଏଇ ଦେଖ ତମ ଆଗରେ ଠିଆ ହେଇଛି।
କି ପାଗିଳି ଝିଅଟା କେଜାଣି। ସମସ୍ତେ କହୁଛନ୍ତି ନନ୍ଦନର ବାପା ମରିଯାଇଛନ୍ତି, ବର୍ଷେ ନଗଲେ ପୁଅ ବାହାଘର ହେଇପାରିବନି। କେବଳ ତମ ଦି ଜଣଙ୍କ ଜିଦ୍ ପାଇଁ ମୁଁ ବାଧ୍ୟ ହେଇ ଏ ପ୍ରସ୍ତାବରେ ରାଜି ହେଇଛି। ତେଣୁ ମୁଁ ଠିକ କରିଛି ବାହାଘରଟା ମନ୍ଦିରରେ ହବ। ନା କଣ କହୁଛନ୍ତି ସମୁଦି?
ସମୁଦୁଣୀ, ଆପଣ ହେଲେ ପୁଅର ମା, ଆପଣ ଯାହା କହିବେ ମୁଁ ସେଥିରେ ରାଜି।
ଆଜି ଯଦି ସିଏ ବଞ୍ଚିଥାନ୍ତେ।
ଏ ବୋଉ, କାହିଁକି ମନ କରୁଛୁ? ବାପା ନଥାନ୍ତୁ, ମୁଁ ପୁରା ଅଛି। ମୁଁ ବି ଭାବି ନେଇଛି, ବାପା ଯେମିତି ପିଲାଦିନରୁ ତା ବାପା ମାଆଙ୍କୁ ହରେଇଛି, ମୁଁ ସେମିତି ମୋ ବାପାଙ୍କୁ ହରେଇଛି। ତୁ ଜମା ମନ କଷ୍ଟ କରନା। ଏ ବାହାଘରରେ ମୁଁ ରାଜି ବୋଉ, ଏ ବାହାଘରରେ ମୁଁ ରାଜି।
ଆକାଶ ରାଉତ, ତୁ ତାହେଲେ ମୋ ପୁଅକୁ ହାତ କରି ମୋ ଉପରେ ପ୍ରତିଶୋଧ ନଉଛୁ ନା? ଆଜି ତତେ ମୁଁ
କୁହନ୍ତୁ ଡାଡ, ଆମ ବାହାଘର ମନ୍ଦିରରେ ହବ ନା ଏଇଠି ହବ?
କୋଉଠି?
ନା, ଏଇଠି ହବ। ଏ ବୋଉ, ଏଇ ନେ, ମୁଁ ବାପାଙ୍କ ଫଟୋ ନେଇ ଆସିଛି।
ମୋ ଫଟୋ?
ଏଇ ଜଗନ୍ନାଥଙ୍କ ପାଦ ତଳେ ରଖିଦଉଛି। ନେ ବୋଉ, ବାପାଙ୍କ ଫଟୋରେ ଗୋଟେ ଫୁଲମାଳ ପକେଇ ଦେ। ଆଶା, ଦିଅ। ଆସ, ଏଇ ବାପାଙ୍କ ଫଟୋ ସାମ୍ନାରେ ଆମେ ବରଣମାଳ ଦେବା।
ଏ ଖବରଦାର, ମୋ ଫଟୋରେ କାହିଁ ଫୁଲମାଳା ଦିଅନି କହୁଛି। ଆରେ ମୋ କଥା କଣ କେହି ଶୁଣ। ଭଗବାନ,
ବାପା, ସେଇ ଫଟୋ ଭିତରେ ଥାଇ ଆମକୁ ଆଶୀର୍ବାଦ କର ବାପା, ଆମ ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ ହେଉ।
ଭଗବାନ, ଇଏ କଣ?
ଏ ବୋଉ, ବାପା ତ ନାହାନ୍ତି, ତୁ କାହିଁକି ମନ କଷ୍ଟ କରୁଛୁ?
ଆମକୁ ଆଶୀର୍ବାଦ କର ବୋଉ, ଆମକୁ ଆଶୀର୍ବାଦ କର।
ଏ ଆକାଶ ରାଉତ, ଏ କଣ ହଉଛି ସବୁ?
ଅଙ୍କଲ, ବାପା ବଦଳରେ ଆପଣ ମୋ ବାପା, ତେଣୁ ଆପଣ ଆମକୁ ଆଶୀର୍ବାଦ କରନ୍ତୁ, ଆମ ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ ହଉ।
କଣ ହେଇଛି?
ହଉ ହେଲା, ଉଠ ଉଠ ଉଠ।
ଆ ମା, ଆ, ଆମ ଘରକୁ ଯିବା।
ଆସ ନନ୍ଦନ, ଯିବା ଆସ।
ଇଏ କଣ ସବୁ ହେଇଗଲା? ମୁଁ ବଞ୍ଚି ଥାଉ ଥାଉ ମୋ ପୁଅ ମୋ ଶୁଦ୍ଧିକ୍ରିୟା ସାରି ଦେଇଛି। ମୁଁ ବଞ୍ଚି ଥାଉ ଥାଉ ମୋରି ଆଗରେ ମୋ ସ୍ତ୍ରୀ ବିଧବା ଶାଢୀ ପିନ୍ଧିଛି। ମୁଁ ବଞ୍ଚି ଥାଉ ଥାଉ ମୋରି ଆଗରେ ମୋ ପୁଅ ବୋହୂ ଫୁଲମାଳ ଦିଆ ନିଆ ହେଲେ, ଅଥଚ ମତେ ଟିକେ କେହି ପଚାରିଲେନି। ସତରେ ସତରେ କଣ ମୁଁ ଏମାନଙ୍କ ପାଖରେ ଏତେ ଅଦରକାରୀ ହେଇଯାଇଛି? ଏତେ ଅଦରକାରୀ? ତାହେଲେ ଏଥିପାଇଁ ଦାୟୀ କିଏ? କିଏ ଦାୟୀ? ମୋ ମନ, ମୋ ବିବେକ ନା ମୋ ପ୍ରକୃତି? କିଏ ଦାୟୀ? କିଏ ଦାୟୀ? କିଏ ଦାୟୀ? କିଏ?
ବୋଉ, ବୋଉ, ଏ ବୋଉ, ବୋଉ, କୋଉଠି ବସି କାନ୍ଦୁଥିବ? ହେଲେ ଝିଅ ଜ୍ୱାଇଁ ବିଦା ହେବେ ବୋଲି ବ୍ୟସ୍ତ ହେଲେଣି, କଣ ଯେ କରିବି କିଛି ବୁଦ୍ଧି ବାଟ ଦେଖାଯାଉନି। ବୋଉ, ବୋଉ, ଓ
ଚାଲ ବଉଳ, ଗାଡ଼ିକି ଚାଲ। ତୁ ତୋ ବର ସହିତ ଗୋଟିଏ ଗାଡ଼ିରେ ଯିବୁ, ଆଉ ମୁଁ ତୋ ପଛରେ ଯିବି।
କ'ଣ କହିଲୁ ବଉଳ? କ'ଣ କହିଲୁ ତୁ? ମୋ ବର?
ହଁ ଲୋ, ଆଜିଠୁ ସେ ହେଉଛନ୍ତି ତୋ ବର। ମୋ ବର ପରା ଆଉ 2 ମାସ ପରେ ଆସିବ। ମୋ ବରକୁ ଛାଡ଼ି ମୁଁ ଆଉ କାହିଁକି ତୋ ବର ପାଖରେ ବସିବି କହିଲୁ?
ନାଇଁ ଲୋ ବଉଳ, ତୋର ମୋର ଗୋଟିଏ ଗାଡ଼ିରେ ଯିବା। ତୁ ମତେ ମନା କରନି।
ବଉଳ,
ତୋତେ ମୋ ରାଣ ବଉଳ, ତୋତେ ମୋ ରାଣ।
ଛି ବଉଳ, ମୋଟେ ମନ ଦୁଃଖ କରନି। ଚାଲ ଗାଡ଼ିକି ଚାଲ। ଆନନ୍ଦନ।
ଚାଲ।